Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଆଉ ଯେଉଁ ଟ୍ରେନ୍ ମ୍ୟାଥର ରେଷ୍ଟ କ୍ୱେଶ୍ଚନ୍ ଯେଉଁ ଯେତିକି ଥିଲା, ସେତିକି ଆମେ ଆଜି ପୁରା ପୁରା ଡିସ୍କସନ୍ କରିଦେବା। ଦେଲେ ଆପଣମାନଙ୍କର କ'ଣ ହେଇଯିବ ନା ଟ୍ରେନ୍ ମ୍ୟାଥ୍ ପୁରା କମ୍ପ୍ଲିଟ୍ ହେଇଯିବ, ପୁରା କଭର ହେଇଯିବ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଆଜି କ୍ଲାସ୍ ନମ୍ବର 7। ଆମେ ପାଖାପାଖି 7ଟା କ୍ଲାସ୍ କରିସାରିଲୁଣି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଏଇଟା କାହା କାହା ପାଇଁ ହେଲ୍ପଫୁଲ୍ ହେବ? ଯେମିତି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଆଉ କ'ଣ କ'ଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ? ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ସେମିତିଆ କିଛି ନାହିଁ। ଆପଣ କାହିଁକିନା ତ ଗୋଟେ ପାଇଁ ତ ସବୁବେଳେ ପ୍ରିପେୟାର ହେଉନଥିବେ। ଆଜି ତ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ବାହାରିବ, କାଲିକି ସରିଯିବ, ତାପରେ ପୁଣି କ'ଣ କରିବେ ନା? ତେଣୁ ବେଷ୍ଟ ହେବ, ପ୍ରିପେୟାର କରୁଛନ୍ତି ଠିକ୍ ଅଛି, ଆଉ ଟିକେ ଲେବୁଲ୍ ଟିକେ ଦେଖିଦିଅନ୍ତୁ, ଦେଲେ କ'ଣ ହେଇଯିବ, ଆପଣ ଦେଇ ଯଦି ହେଉଥିବ ତାହେଲେ ଭଲ କଥା। କାହିଁକିନା ନେକ୍ସଟ କ'ଣ ହେଇଯିବ, ଯେଉଁ ଏକ୍ଜାମ୍ ସବୁ ଅପକମିଂ ଏକ୍ଜାମ୍ ଅଛି, ପିଇଓ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେମିତି ସେଇ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଲେବୁଲର, ତେଣୁ ଏଗୁଡ଼ା ସବୁ ଆପଣମାନଙ୍କର କ୍ଲିୟର ହେବ। କ୍ଲିୟର ହେଉଛି କଥା? ତେଣୁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ପ୍ରିପେୟାର ହେଇପାରିବେ। RI, RI, ଅମିନ, OSSC exam, OPSର ASO exam, ଏସବୁ କଭର ହେଇପାରିବ। ତ ଆମର ଦେଖିବା, ଯେମିତିକି ସବୁବେଳେ ଦେଖୁ ଆମେ ଜାଣିଛ, ଫାର୍ଷ୍ଟ ହେଲା କନସେପ୍ଟ ଦେଖିବୁ, ତାପରେ କ'ଣ କରିବୁ ଭାଇ? କ୍ୱେଶ୍ଚନ୍ ଦେଖିବୁ। କ୍ୱେଶ୍ଚନ୍ ପରେ କ'ଣ କରିବା ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେ ବି ଅଛି ଆମେ ଲାଷ୍ଟରେ ପୁରା ଡିସ୍କସନ୍ କରିବା। ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଓଡ଼ିଶା ଏକ୍ଜାମରେ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ଆମେ ଗୋଟେ ଜାଗାରେ ଟପିକ୍ ୱାଇଜ୍ ଡିସ୍କସନ୍ କରିବୁ। କ୍ଲିୟର ହେଉଛି କଥା? ତାକୁ ସର୍ଟିଂ କରିବା, ଟାଇମ୍ ଟେକିଂ ତ ସୋ କ୍ଲାସ୍ କ୍ୱାଲିଟି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ'ଣ ହେଇଯିବ, ଟିକେ ଡିଲେ ହେଉଛି, ସେଇ ପାଇଁ ସବୁ କ୍ୱେଶ୍ଚନ୍ ସର୍ଟିଂ ଚାଲିଛି, ତ ସର୍ଟିଂରେ ଆମେ ଲାଗିଛୁ। କ୍ଲିୟର ହେଉଛି କଥା? ଆଉ ସେମିତିଆ ନୁହଁ ତ ଯେ ଯାହା ପାରିଲୁ ପଢ଼େଇଦେଲୁ, ପଢ଼ା ଚାଲ, ପଢ଼ା ଚାଲିଛି ଚାଲୁ, କ'ଣ ଅଛି, ଆମେ ଆସିଲୁ, ଉଠେଇଲୁ, ପଢ଼େଇଲୁ, ଚାଲିଲୁ। ସେମିତିଆ କିଛି ପଢ଼ିବାର କିଛି ଫାଇଦା ନାହିଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଦେଖ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଦେଲେ ଆରାମସେ ତମମାନେ କ'ଣ କରିପାରିବ, 6 ମାସ 7 ମାସ ପ୍ରିପାରେସନ୍ ଭିତରେ ତମମାନେ ଆରାମସେ ମାନେ ଏକ୍ଜାମକୁ କ'ଣ କରିପାରିବ, କ୍ରାକ୍ କରିପାରିବ। କ୍ଲିୟର ହେଉଛି କଥା? ତ ଦେଖ ନେକ୍ସଟ। ତାପରେ ବହୁତ ଜଣ ପଚାରୁଛ ଯେ ଆମର ଟେଲିଗ୍ରାମ ଏଠି ପାଇଯାଇପାରିବ। ଦେଖ, ଏଠି ଡେସ୍କ୍ରିପସନ୍ ଯିବ, ପୁରା ଏଣ୍ଡରେ ଏବାଉଟ୍ ସେକ୍ସନରେ ଅଛି, ଏବାଉଟ୍ ସେକ୍ସନରେ ଡେସ୍କ୍ରିପସନରେ ଯିବ, ଟେଲିଗ୍ରାମ ଲିଙ୍କ ଥିବ, telegram.prepodisha ଏଇଟା ଅଛି ଜାଣିଥାଉ, ନହେଲେ ଟେଲିଗ୍ରାମରେ ସର୍ଚ୍ଚ ବି କରିଦେଇପାରିବ ପ୍ରେପ୍ ଓଡ଼ିଶା। ଯଦି ଫିର୍ ବି ପାଉନା, ତମମାନେ ଆମକୁ ହ୍ୱାଟ୍ସଅପ୍ କରିଦେଇପାରିବ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର ହେଉଛି କଥା? ଦେଲେ ଆମେମାନେ ଲିଙ୍କ ଆପଣମାନଙ୍କୁ ଦେଇଦେବୁ। କ୍ଲିୟର ହେଉଛି? ତ ବର୍ତ୍ତମାନ ଦେଖିବା, ଦେଖ, ଟ୍ରେନ୍ ମ୍ୟାଥର ଆଉ ଗୋଟେ ଜିନିଷ। ଏଇଟା ଦେଖିଥିଲୁ ଆମେ ପଛ କ୍ଲାସରେ, କିନ୍ତୁ ଯେତେବେଳେ ମୁଁ ତମକୁ ବୁଝେଇଥିଲି ଯେ ଟାଇମ୍ କନଷ୍ଟାଣ୍ଟ ଯୋଉ ଏଠି ହେଉଛି ସ୍ପିଡ କନଷ୍ଟାଣ୍ଟ ଅଛି, ଯେତେବେଳେ ସ୍ପିଡ କନଷ୍ଟାଣ୍ଟ ଥିବ ତ ଟାଇମଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ? ଡିଷ୍ଟାନ୍ସ ସହ। ତ ସେଇ ମେଥଡରେ ଆମେ ଯିବା। ତ ଏଇଟା ଆଉ ଥରେ ମୁଁ ତମମାନଙ୍କୁ ଆଉ ଟିକେ କହିଦେଉଛି, ଆଉ ଗୋଟେ ସର୍ଟକଟ୍ କେମିତି କରିପାରିବ। ତ ଦେଖିନିଅ, ସେ କହିଥିଲା ଗୋଟେ ଟ୍ରେନ୍ ଗୋଟେ ପର୍ସନକୁ କ୍ରସ୍ କରୁଛି 15 ସେକେଣ୍ଡରେ। ତାହେଲେ ଯେତେବେଳେ ପର୍ସନକୁ କ୍ରସ୍ କରିବ କିମ୍ବା ଗୋଟେ ଲୋକ, ଖୁଣ୍ଟ, ପୋଲକୁ କ୍ରସ୍ କରିବ, ସେତେବେଳେ ନିଜର ଦୈର୍ଘ୍ୟକୁ କ୍ରସ୍ କରିବ। ତାହେଲେ ଟ୍ରେନ୍ ତାର ନିଜର ଦୈର୍ଘ୍ୟ ପାର କରୁଛି କେତେ ନା 15 ସେକେଣ୍ଡ ଲଗାଉଛି, ବା ନିଜ ଦୈର୍ଘ୍ୟ ବିଶିଷ୍ଟ ଡିଷ୍ଟାନ୍ସକୁ କଭର କରିବା ପାଇଁ କେତେ ଟାଇମ୍ ଲାଗୁଛି ନା 15 ସେକେଣ୍ଡ। ତାପରେ କ'ଣ କହିଲା? ଟ୍ରେନ୍ ଲେନ୍ଥ, ଏଟା ଟ୍ରେନ୍ ନିଜର ଲେନ୍ଥ ହେଲା, ଏଟା ମୁଁ କହିଦେଲି ଟ୍ରେନ୍ ଲେନ୍ଥ। ଭାଇ, ଟ୍ରେନ୍ ଲେନ୍ଥ ପାର କରୁଛି କେତେ ନା 15 ସେକେଣ୍ଡ। ତାହେଲେ ଯଦି ଟ୍ରେନ୍ ଲେନ୍ଥ 15 ସେକେଣ୍ଡ ଲଗାଉଛି, ତା ମାନେ କ'ଣ ହେଇଯିବ? ଆଉ କ'ଣ କହିଛି ଦେଖ, ଟ୍ରେନ୍ କ୍ରସ୍ ଏ ପ୍ଲାଟଫର୍ମ 300 ମିଟର। ଭାଇ, 300 ମିଟର ପ୍ଲାଟଫର୍ମ ମାନେ ପ୍ଲାଟଫର୍ମ ଆଉ ଟ୍ରେନ୍ ତାର ନିଜର ଲେନ୍ଥ TL କେତେ ସେକେଣ୍ଡରେ କ୍ରସ୍ କରୁଛି ନା 18 ସେକେଣ୍ଡ। ଏଠି ଲଗାଉଥିଲା କେତେ? 15 ସେକେଣ୍ଡ। ପ୍ଲାଟଫର୍ମଟା କେତେ ଦେଇଛି ନା 300 ମିଟର ଦେଇଛି। କ୍ଲିୟର ହେଉଛି କଥା? ତ ମୁଁ କ'ଣ କହିଥିଲି? ଟାଇମଟା ଡାଇରେକ୍ଟଲି ପ୍ରପୋର୍ସନାଲ ଡିଷ୍ଟାନ୍ସ ସହିତ, ଟାଇମଟା ଡାଇରେକ୍ଟଲି ପ୍ରପୋର୍ସନାଲ ଡିଷ୍ଟାନ୍ସ ସହିତ। ଯଦି ମୁଁ ଫାର୍ଷ୍ଟ ଇଏର, ଏଟା ଫାର୍ଷ୍ଟ, ଏଟା ହେଉଛି ସେକେଣ୍ଡ ଷ୍ଟେଟମେଣ୍ଟ, ଫାର୍ଷ୍ଟ ଆଉ ସେକେଣ୍ଡର ଯଦି ଟାଇମର ରେସିଓ ବାହାର କରୁଛି, ଫାର୍ଷ୍ଟ ଆଉ ସେକେଣ୍ଡର ଟାଇମର ରେସିଓଟା କାହା ସହିତ ସମାନ ହେବ ଭାଇ? ଡିଷ୍ଟାନ୍ସ ରେସିଓ ସହିତ ନା ନାଇଁ? ତ ଦେଖ, ଟାଇମର ରେସିଓ କେତେ ଭାଇ? ଏଠି 15 ଅଛି, 18 ଅଛି। ଭାଇ, 15 ଆଉ 18 କାଟିଦିଅ, 5 ତିରି 15, 6 ତିରି 18, 5 ଆଉ 6 ପାଇଲେ। ଟାଇମର ରେସିଓ 5 ଆଉ 6 ପାଇଲେ। ଏପଟେ ଟାଇମ୍ ଥିଲା ନା, ଏପଟେ ଟାଇମ୍ ଥିଲା, ତେଣୁ ଟାଇମ୍ ରେସିଓ ପାଇଲେ କେତେ? 5 ଆଉ 6। ତାହେଲେ ଡିଷ୍ଟାନ୍ସ ବି କେତେ ହେଇଯିବ ନା 5 ଆଉ 6 ହେଇଯିବ। ଡିଷ୍ଟାନ୍ସ ବି କ'ଣ ହେଇଯିବ ନା 5 ଆଉ 6। ତ ଏଠି ଦେଖୁଥାଉ କ'ଣ ମୁଁ କହୁଛି, ଡିଷ୍ଟାନ୍ସ ବି ହେଇଯିବ 5 ଆଉ 6। ଯଦି ଟାଇମ୍ 5 ଆଉ 6 ହେଉଛି, ଡିଷ୍ଟାନ୍ସ ବି ହେଇଯିବ 5 ଆଉ 6। ତାହେଲେ ଯଦି ଟ୍ରେନର ଲେନ୍ଥ 5 ହୁଏ, ପ୍ଲାଟଫର୍ମ ଆଉ ଟ୍ରେନର ଲେନ୍ଥ ମିଶିକି କେତେ ହେବ ନା 6 ହବ। ବୁଝିପାରିଲ କଥା ନା ବୁଝିପାରିଲନି? ଏବେ ଯାଏ କ୍ଲିୟର ହେଇଗଲା କଥା? ଏବେ ବୁଝିପାରିଲ? ଡାଇରେକ୍ଟଲି ପ୍ରପୋର୍ସନାଲ କହିଥିଲା, ତେଣୁ ଆମେ କହିପାରିବା ଟାଇମର ରେସିଓ ସମାନ ଡିଷ୍ଟାନ୍ସ ରେସିଓ। କହିବ ସାର୍, ଡିଷ୍ଟାନ୍ସ କ'ଣ? ମୁଁ କହିଥିଲି ଡିଷ୍ଟାନ୍ସ କ'ଣ ଭାଇ? ଏଇ ଟାଇମ୍ ବେଳେ ଡିଷ୍ଟାନ୍ସ କ'ଣ ନା ପ୍ଲାଟଫର୍ମ ଆଉ ଟ୍ରେନର ଲେନ୍ଥ। ଏଇ ଟାଇମ୍ ବେଳେ ଡିଷ୍ଟାନ୍ସ କ'ଣ ନା ଟ୍ରେନର ଲେନ୍ଥ। ତେଣୁ ଆମେ କହିପାରିବା, ଦେଖ, ବର୍ତ୍ତମାନ ଯଦି ଟ୍ରେନର ଲେନ୍ଥ 5 ହେଉଛି, ପ୍ଲାଟଫର୍ମ ଆଉ ଟ୍ରେନର ଲେନ୍ଥ ମିଶିକି 6। ଏବେ ବୁଝିପାରିଲ କଥା?
ତା ମାନେ କହିବ ସାର୍, ଟ୍ରେନ୍ର ଲେନ୍ଥ ଆମେ ଜାଣିଛୁ 5। ଭାଇ, ଟ୍ରେନ୍ର ଲେନ୍ଥ ତ ଫାଷ୍ଟ ଦେଖିଥିଲୁ 5। ତା ମାନେ ପ୍ଲାଟଫର୍ମ କେତେ ଭାଇ? ପ୍ଲାଟଫର୍ମ ଆଉ ଟ୍ରେନ୍ ମିଶିକି କେତେ ହେଉଛି? 6 ହେଉଛନ୍ତି। ତାହେଲେ ଯଦି ଟ୍ରେନ୍ 5 ହେଉଛି, ପ୍ଲାଟଫର୍ମ କେତେ ହେବ? 1 ହେବ। 5 1 6। କ୍ଲିୟର ହେଇଗଲା ଏତିକି? ଏତିକି କ୍ଲିୟର ହେଲା ନା ଦେଖାଯାଉନି କଥା? ଭାଇ ଦେଖ, ପ୍ଲାଟଫର୍ମ ଟ୍ରେନ୍ ମିଶିକି କେତେ ହେଉଛି? 6। ତାହେଲେ ପ୍ଲାଟଫର୍ମ ଟ୍ରେନ୍ ଯଦି ମିଶିକି 6 ହେଉଛି ଭାଇ, ଟ୍ରେନ୍ କେତେ ଆମର? ଟ୍ରେନ୍ ଲେନ୍ଥ ହେଲା 5। ତା ମାନେ ଟ୍ରେନ୍ର ଲେନ୍ଥ ଯଦି 5, ପ୍ଲାଟଫର୍ମ କେତେ ହେବ ନା 1। ତେଣୁ 5 1 ମିଶିଲେ 6 ହେଉଛି। କ୍ଲିୟର ହେଇଗଲା ଏତିକି? ଯଦି ଇଏ 1 ହେଉଛି, 1ର ଭ୍ୟାଲୁ କେତେ ଭାଇ? 300। କେତେ? 300। କ୍ଲିୟର ହେଲା? ଯଦି 1ର ଭ୍ୟାଲୁ 300 ହେଉଛି, ତ ଆମେ କାଢ଼ି ଦେଇପାରିବା ଏବେ ଭାଇ, 1ର ଭ୍ୟାଲୁ କେତେ? 300। ପ୍ଲାଟଫର୍ମ ଦେଲା 300, ତେଣୁ 1ର ଭ୍ୟାଲୁ 300। ଖତମ ହେଇଯିବ କାମ। ଭାଇ, କ'ଣ ଅଛି? କାମ ଖତମ। କ'ଣ ଅଛି? କାମ ସରିଗଲା। କ'ଣ ସରିଗଲା ନା ଦେଖ, ଆମେ ଦରକାର କ'ଣ? ଟ୍ରେନ୍ର ଲେନ୍ଥ ମାଗିଥିଲା, ଟ୍ରେନ୍ର ଲମ୍ବ। ଟ୍ରେନ୍ର ଲେନ୍ଥ କେତେ ନା ଭାଇ 5। ତାହେଲେ 5ର ଭ୍ୟାଲୁ କାଢ଼ିଦିଅ। ତାହେଲେ 300 ଗୁଣନ 5। ଭାଇ, ଗୋଟେ ଲାଇନ୍ରେ ଆନ୍ସର ବାହାରିବ ପୁରା। 1500। 3 ଗୁଣନ 300 ଗୁଣନ 5 କେତେ ହେଲା? 1500। ଯଦି 1500 ହେଇଯାଉଛି ଭାଇ, ତମକୁ ଯାହା ମାଗିବ କରିପାରିବ। ଭାଇ, ବେଗ ନିର୍ଣ୍ଣୟ କର। ଭାଇ, 1500 ମିଟର ଟ୍ରେନ୍ ନିଜ ଗୋଟେ ଖୁଣ୍ଟକୁ କ୍ରସ୍ କରୁଛି କେତେ? 15 ସେକେଣ୍ଡ। ଯଦି ଖୁଣ୍ଟକୁ 15 ସେକେଣ୍ଡରେ କ୍ରସ୍ କରୁଛି, ବେଗ କେତେ ହେଇଯିବ ତାହେଲେ? 100 ମିଟର ପ୍ରତି ସେକେଣ୍ଡ। କି ନା କିଏ କ୍ଲିୟର ହେଲାଣି ଭାଇ? ଆରାମସେ କରିପାରିବ ଭାଇ। ଆଉ କ'ଣ ଟ୍ରିକ୍ ଦେବି କୁହ? ତ ଆମେ ଯେ ସବୁ ଡିସ୍କସ୍ କରୁଛେ, ଧୀରେ ଧୀରେ ଜାଣି ତ ପାରୁଛ। ଏଇଟା ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ଏଇଟା ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ତମେ ଯେ ଟ୍ରିକ୍ ଆପ୍ଲାଏ କରିପାରିବ, ଯଦି ଟାଇମ୍ରୁ ମାଇନସ୍ କରିଦେଇ ପାରିବ, ତମେ ଯେକୌଣସି ଟ୍ରିକ୍ ୟୁଜ୍ କରିକି କରିପାରିବ। ଯଦି ଏ ଟାଇପ୍ର କ୍ୱେଶ୍ଚନ୍ ଥିବ ଯେ ଯଦି ତମମାନଙ୍କୁ କହିଥିବ ଗୋଟେ କ'ଣ ହେଉଛି, ଗୋଟେ ଟ୍ରେନ୍ ଗୋଟେ ମଣିଷକୁ କ୍ରସ୍ କରୁଛି, ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମ କ୍ରସ୍ କରୁଛି, ତ ସେଇଟା ଯେଉଁ ପଛ କ୍ୱେଶ୍ଚନ୍ ଦେଖିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ତମେ ଏପଟେ କରିପାରିବ, ନାଇଁ ତ ପଛ କ୍ଲାସ୍ରେ ଯେଉଁ ଦୁଇଟା ଟ୍ରିକ୍ କରିଥିଲି କହିଥିଲି, ସେଟା କରିପାରିବ। ତମେ ଯଦି ଦେଖିନା ଯାଇକି ପଛ କ୍ଲାସ୍ ଯାଇକି ଦେଖିନିଅ। ବର୍ତ୍ତମାନ ଏଇଟାକୁ କରିବା। ଦେଖ, ଏଠି କ'ଣ କହିଛି? A train passed two bridge of length 800 meter and 400 meter in 100 second and 16 second, 60 second respectively. What is the length of the train? କ'ଣ କହିଲା? ଗୋଟେ ଟ୍ରେନ୍ ଭାଇ 800 ମିଟର 400 ମିଟର ଲମ୍ବର ଦୁଇଟି ପୋଲକୁ ଯଥାକ୍ରମେ 100 ସେକେଣ୍ଡ 60 ସେକେଣ୍ଡରେ ଅତିକ୍ରମ କରୁଛି। ତାହେଲେ କ'ଣ କହିଲା? ଦୁଇଟି ପୋଲ ଅଛି ଭାଇ, ଦୁଇଟା ପୋଲ ଅଛି, ଗୋଟେ ହେଲା 800 ମିଟର, ଗୋଟେ ହେଲା 400 ମିଟର। କ୍ଲିୟର? ଯେତେବେଳେ ପୋଲକୁ ଅତିକ୍ରମ କରିବ ଟ୍ରେନ୍, ନିଜ ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟକୁ ସାଥିରେ ନେଇକି ଅତିକ୍ରମ କରିବ। ମୁଁ କହିଥିଲି ଏ କଥା, ଡିଷ୍ଟାନ୍ସ କ'ଣ ହେଇଯିବ ଭାଇ? ଯେତେବେଳେ 800 ମିଟର ବ୍ରିଜକୁ କ୍ରସ୍ କରୁଛି, କେତେ? 800 ମିଟର ବ୍ରିଜ ବା ପୋଲକୁ କ୍ରସ୍ କରୁଛି କେତେ ସେକେଣ୍ଡରେ ନା ଭାଇ କହିଥିଲା 800 ମିଟରକୁ 100 ସେକେଣ୍ଡ, 400 ମିଟରକୁ 60 ସେକେଣ୍ଡ। 800 ମିଟରକୁ 100 ସେକେଣ୍ଡ। କ୍ଲିୟର? ତା ମାନେ 400 ମିଟରକୁ କେତେରେ? 400 ମିଟରକୁ ହେଇଯିବ 400 ମିଟର ବ୍ରିଜ 60 ସେକେଣ୍ଡ। କ୍ଲିୟର ହେଲା ଏତିକି ନା ନାଇଁ? ତ ମୁଁ କହିପାରିବି, ଦେଖ, ଯେତେବେଳେ ବ୍ରିଜ, ପୋଲ, ପ୍ଲାଟଫର୍ମ, ଟନଲ ଏସବୁ ଯେତେବେଳେ ଯାହାର ଗୋଟେ ଦୈର୍ଘ୍ୟ ଥିବ, ସେଟାକୁ ଅତିକ୍ରମ କରିବ, ମାନେ ଏଠି ଡିଷ୍ଟାନ୍ସ ହେଇଯିବ କ'ଣ ନା ଟ୍ରେନର ଦୈର୍ଘ୍ୟ ଯୁକ୍ତ କ'ଣ ହେଇଯିବ? ବ୍ରିଜର ଦୈର୍ଘ୍ୟ। ତାହେଲେ ଟ୍ରେନର ଦୈର୍ଘ୍ୟ ଭାବିନିଅ, ଟ୍ରେନ ଲେନ୍ଥକୁ ମୁଁ TL ଧରି ନେଉଛି, ଟ୍ରେନର ଦୈର୍ଘ୍ୟ TL। Clear ହେଉଛି? ଟ୍ରେନ ଲେନ୍ଥ ଯୁକ୍ତ 800 ମିଟର ବ୍ରିଜ କେତେ ସେକେଣ୍ଡରେ ଅତିକ୍ରମ କରୁଛି ନା 100 ସେକେଣ୍ଡ। ସେଇଭଳିଆ କହୁଛି 400 ମିଟର, ଦେଖ, ଟ୍ରେନ ଲେନ୍ଥ ପ୍ଲସ୍ 400 ମିଟର ବ୍ରିଜ କେତେ ସେକେଣ୍ଡରେ ଅତିକ୍ରମ କରୁଛି ନା 60 ସେକେଣ୍ଡ। ତ ଏସବୁ ମ୍ୟାଥକୁ କ'ଣ କରିବ? ଦୁଇଟା ଟାଇପ୍ର ଦେଇଥିବ, ଯେଉଁ ପଛ ଯେଉଁଟା ଦେଖିଲେ ସେଇ ସେମ୍ ଟାଇପ୍ର ଏଟା ବି। ତ ୟାଙ୍କ ଭିତରେ ତମେ ଟାଇମ୍ ଡିଫରେନ୍ସ ବାହାର କରିଦେଇପାରିବ, ୟାଙ୍କ ଭିତରେ ଡିଫରେନ୍ସ କାଢ଼ିଦେବ, ସରିଲା କଥା। ସେଠି ଯେମିତିଆ କରୁଥିଲେ ଆମେ, ଏଠି ବି ତ ସେଇ ସେମ୍ ଜିନିଷ କରୁଥିଲେ ନା ଆମେ? ଏଠି ବି ତ ସେଇ ସେମ୍ ଜିନିଷ କରୁଥିଲେ କି ୟା ପୂର୍ବ କନସେପ୍ଟ ତ ସେଇ ସେମ୍ ଜିନିଷ କରୁଥିଲେ, ଏଠି ବି ସେଇଆ କରିବା। ଦେଖ, 100ରୁ 60 ଯିବ କେତେ? 40। ଏଇନୁ ଏଇଟା ମାଇନସ୍ କରିଦେବ, ଡାଇରେକ୍ଟ ଆନ୍ସର ପାଇଯିବ। କ୍ଲିୟର ହେଉଛି କଥା? 100 60 ମାଇନସ୍ କରିଦେଲେ କେତେ ହେଇଗଲା? 40। କିମ୍ବା ତମମାନେ କହିପାରିବ, ଦେଖ, ମୁଁ ଏଠି କହୁଛି ଆଉ ଗୋଟେ ବାଟେ, ଯଦି ସର୍ଟକଟ୍ କହୁଛ, ଖୋଜୁଛ, ତ ବେସିକ୍ ବି କହିଦେବା, ନହେଲେ ଆଗେ ସର୍ଟକଟ୍ଟା କହିଦିଏ, ତାପରେ ବେସିକ୍ କହିବା। ଆମେ ସବୁବେଳେ ଆଗେ ବେସିକ୍ କହୁଛେ, କିନ୍ତୁ ଆଗେ ସର୍ଟକଟ୍ କହିଦେବା। ଶୂନ ଶୂନ କାଟିଲା। ଦେଖ, ମୁଁ ୟାଙ୍କର ଅନୁପାତ କାଢ଼ିବି, ୟାଙ୍କର ଅନୁପାତ କାଢ଼ିବି, ହେଲା। ତ ଦେଖ, 5 ଦୁନେ 10, 3 ଦୁନେ 6, 3 ଦୁନେ 6। ତାହେଲେ 5 ପାଇଲେ 3 ପାଇଲେ, 5 ପାଇଲେ 3 ପାଇଲେ, ହେଲା। ତାହେଲେ ଯଦି 5 ଆଉ 3 ପାଉଛେ ଟାଇମ୍ର ଅନୁପାତ, ତାହେଲେ 5 3 ପାଇଲେ ଟାଇମ୍ର ଅନୁପାତ, ତାହେଲେ ଡିଷ୍ଟାନ୍ସର ଅନୁପାତ କେତେ ହେଇଯିବ? ସେଇ 5 3 କେତେ ହେଇଯିବ? 5 ଆଉ 3, 5 ଆଉ 3। ସିଏ ଦେଖ କିନ୍ତୁ କହୁଥିଲା କ'ଣ ଭାଇ? ଟ୍ରେନ୍ ଲେନ୍ଥ ପ୍ଲସ୍ 800 ହେଉଛି 5ର ଭ୍ୟାଲୁ। କ୍ଲିୟର ହେଉଛି କଥା? ଟ୍ରେନ୍ର ଲେନ୍ଥ ଯୁକ୍ତ 400 ହେଉଛି କାହାର ଭ୍ୟାଲୁ? 3ର ଭ୍ୟାଲୁ। ତାହେଲେ ତମମାନେ କ'ଣ କରିପାରିବ? ଦେଖ ଭାଇ, ଟ୍ରେନ୍ ତ ସମାନ ଅଛି, ସେଇ ଟ୍ରେନ୍ ଲେନ୍ଥ ମାନେ ସେଇ ଗୋଟେ ଟ୍ରେନ୍ କଥା କହୁଛି, ଏଠି ବି ଯାହା ଏଠି ବି ସେଇଆ।
ବୁଝିହେଉଛି? ଏଠି ବି ଯାହା, ଏଠି ବି ସେୟା। ତାହେଲେ ୟାଙ୍କ ଭିତରେ ଦେଖ ଡିଷ୍ଟାନ୍ସର ଡିଫରେନ୍ସ କେତେ ଆସୁଛି ଭାଇ? 5ରୁ 3 ଡିଫରେନ୍ସ କେତେ ନା 2। ଭାଇ, ଟ୍ରେନ୍ ଏଠି ତ ଯାହା ସେଠି ସେୟା। ତେଣୁ ୟାକୁ ଏଟା ଯେତେବେଳେ ମାଇନସ୍ କରିବା ବା ୟାଙ୍କର ଡିଫରେନ୍ସଟା ବାହାର କରିବା, କେତେ ବାହାରିବ ଦେଖ ଭାଇ। ୟାକୁ ମାଇନସ୍ କରିଦେବ ଯେତେବେଳେ କ'ଣ ହେଇଯିବ ନା ଟ୍ରେନ୍ ତ ଭାଇ ପ୍ରଥମ ବ୍ରିଜ ବେଳେ ବି ଯାହା ଥିଲା ଏବେ ବି ସେଇଆ ଅଛି, ସେଇ ଲେନ୍ଥ। ତେଣୁ ଏ ଟ୍ରେନ୍ ଲେନ୍ଥ ତ କାଟିଯିବ। ତ ଏଠି ଯେତେବେଳେ ମାଇନସ୍ କରିବ କ'ଣ ହବ? 800ରୁ 400 ଗଲା 400। ଏଇ ଯେ ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ପାଇଲେ, କେତେ ପାଇଲେ? 400 ପାଇଲେ ନା? ବୁଝିପାରିଲନି ଭାଇ? ବୁଝିପାରିଲ ନା ନାଇଁ ଭାଇ? ଟ୍ରେନ୍ ଲେନ୍ଥ ତ ସେମ୍ ଅଛି, ପ୍ରଥମ ଯେ ଥିଲା ସେକେଣ୍ଡ ବେଳେ ବି ସେଇ ସେମ୍ ଅଛି। ତେଣୁ ଟ୍ରେନ୍ ଲେନ୍ଥ ପ୍ରଥମଟା ସେକେଣ୍ଡଟା କଟିଗଲା। ପ୍ରଥମଟାର ବ୍ରିଜ ଥିଲା 800, ସେକେଣ୍ଡର ବ୍ରିଜ ଥିଲା 400। ତେଣୁ 800ରୁ 400 ଗଲା କେତେ? 400। କିମ୍ବା କରିପାରିବ ତମେ ଦେଖ, ଟ୍ରେନ୍ର ଲେନ୍ଥ ମାଇନସ୍ ଯଦି କରିବାର ଥିବ, ପ୍ଲସ୍ 800 ମାଇନସ୍ ଡିଫରେନ୍ସ କାଢ଼ିବା, ଟ୍ରେନ୍ ଲେନ୍ଥ ପ୍ଲସ୍ 400, ଟ୍ରେନ୍ ଲେନ୍ଥ ପ୍ଲସ୍ 400। ଭାଇ, ଏଇଟା ମାଇନସ୍ ହେଉଛି ଯେହେତୁ ବ୍ରାକେଟ୍ ଦେଇଦେବ, ମାନେ ଆମେ ଏଇଟାରୁ ଏଇଟାକୁ ମାଇନସ୍ କରୁଛୁ। ତେଣୁ ଦେଖ, ଟ୍ରେନ୍ ଲେନ୍ଥ ପ୍ଲସ୍ 800 ମାଇନସ୍ ଟ୍ରେନ୍ ଲେନ୍ଥ ପ୍ଲସ୍ଟା କ'ଣ ହେଇଯିବ? ବ୍ରାକେଟ୍ ଉଠିଲେ ମାଇନସ୍ ହେଇଯିବ, ମାଇନସ୍ 400। ଭାଇ ଦେଖ, minus train length minus plus train length, train length train length କାଟିଯିବ, cancel ହେଇଗଲା। 800ରୁ 400 ଗଲା କେତେ? 400। ତ ଏଇ 400 ପାଇଲେ, 400 କାହାର ଭ୍ୟାଲୁ ପାଇଲେ ନା ୟାଙ୍କ ଭିତରେ ଡିଷ୍ଟାନ୍ସର ଆମେ ଜାଣିଥିଲେ ରେସିଓ କେତେ? 5:3 ଥିଲା। 5:3 ଭିତରେ ଡିଫରେନ୍ସ କେତେ? 2। ସେଇ 2ର ଭ୍ୟାଲୁ ହେଉଛି 400। ଏବେ ଯାହା ପାରିବ ତମେ କାଢ଼ିପାରିବ, ଯାହା ପାରିବ କାଢ଼ିପାରିବ। ଦେଖ, ଯଦି 2ର ଭ୍ୟାଲୁ 400 ହେଉଛି, ତାହେଲେ 5ର ଭ୍ୟାଲୁ କେତେ ହେଇଯିବ? 5ର ଭ୍ୟାଲୁ ହେଇଯିବ, ଦେଖ, 2ର ଭ୍ୟାଲୁ 400, 1ର ଭ୍ୟାଲୁ ହେଇଯିବ 400 ବିଭକ୍ତ 2, 5ର ଭ୍ୟାଲୁ କେତେ ହେଇଯିବ? ଗୁଣନ 5। ତାହେଲେ ଦେଖ, 2 ଦୁନେ 400, 200 ଗୁଣନ 5, ତାହେଲେ କେତେ ହେଇଗଲା? 1000। କେତେ ପାଇଲେ? 1000। 5ର ଭ୍ୟାଲୁ ପାଇଲେ 1000। ଯଦି 5ର ଭ୍ୟାଲୁ 1000 ହେଉଛି, 5ଟା କାହାର ଭ୍ୟାଲୁ? ଏବେ ଲିଭି ଦଉଛି ସବୁ ଭାଇ। 5ଟା କାହାର ଭ୍ୟାଲୁ କିଏ କହିବ? 5ଟା କାହାର ଭ୍ୟାଲୁ? 5ଟା ହେଲା ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ 800 ମିଟର ବ୍ରିଜ। ଭାଇ, ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ 800 ମିଟର ବ୍ରିଜ, ଟ୍ରେନ୍ର ଦୈର୍ଘ୍ୟ 800 ମିଟର ବ୍ରିଜ ହେଉଛି ମିଶିକି କେତେ ନା 5 ଥିଲା। ଆମେ 5ର ଭ୍ୟାଲୁ ପାଇଲେ 1000। 1000 ପାଇଗଲେ ମାନେ ଦେଖ, ଇଏ ହେଲା ବ୍ରିଜ ହେଲା 800, ତାହେଲେ ଟ୍ରେନ୍ କେତେ ହେଇଗଲା? ଟ୍ରେନ୍ର ଦୈର୍ଘ୍ୟ ହେଲା 200। ଖତମ, ପାଇଗଲେ ଟ୍ରେନ୍ର ଦୈର୍ଘ୍ୟ କେତେ ନା ଦେଖ, ଟ୍ରେନ୍ର ଲମ୍ବ ମାଗୁଛି, ଟ୍ରେନ୍ର ଲମ୍ବ ହେଇଯିବ 200 ମିଟର। ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନା କରିପାରିବନି ତମେ? ଏସବୁ କ୍ଷେତ୍ରରେ କ'ଣ କରିବ? ଏ କ୍ୱେଶ୍ଚେନ୍ ହଉ ବା ପଛ କ୍ୱେଶ୍ଚେନ୍ ହଉ, ଦୁଇଟା ସାରା କ୍ୱେଶ୍ଚେନ୍ରେ ତମେ କେମିତିଆ କରିବ? ତମକୁ ଯେ ପଟେ ସୁବିଧା ହେଉଛି କର, ନାଇଁ ତ ଆଖି ବନ୍ଦ କରିକି କ'ଣ କରିବ ନା ଡିଫରେନ୍ସଟା ବାହାର କରିଦେବ। ଯଦି ଏଇ ଟାଇପ୍ର ଦେଇଥିବ କ୍ୱେଶ୍ଚେନ୍ ବି ମନେ ରଖିବାର ଅଛି, ସର୍ଟକଟ୍ ମନେ ରଖିବା ପାଇଁ ହେଲେ କ୍ୱେଶ୍ଚେନ୍ ବି ମନେ ରଖିବାର ଥାଏ। ଏଟା ମନେ ରଖିବ ସବୁବେଳେ। ଯଦି ସେମ୍ ପ୍ୟାଟର୍ନ କ୍ୱେଶ୍ଚେନ୍ ଆସେ କି ପଛ ପ୍ୟାଟର୍ନ ଯେଉଁ ଥିଲା, ପଛ ପ୍ୟାଟର୍ନ କ'ଣ ଥିଲା? ଟ୍ରେନ୍ର ଦୈର୍ଘ୍ୟ କୁ କ୍ରସ୍ କରିବା ପାଇଁ 15 ସେକେଣ୍ଡ ଭାଇ, ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମ 300 ମିଟର ପ୍ଲାଟଫର୍ମ କୁ କ୍ରସ୍ କରିବା ପାଇଁ 18 ସେକେଣ୍ଡ। ଏସବୁ ଜିନିଷକୁ କରିବା ପାଇଁ ହେଲେ ତମମାନଙ୍କୁ କନସେପ୍ଟ ଆଗେ କ୍ଲିୟର ହେବାର ଅଛି ବା ଏଇ ସେମ୍ କ୍ୱେଶ୍ଚନକୁ କ୍ୱେଶ୍ଚନ ମନେ ରଖିବାର ଅଛି। ସବୁବେଳେ ଟ୍ରିକ୍ କେମିତି ମନେ ରଖିବ? ଯେତେବେଳେ କ୍ୱେଶ୍ଚନ ତମେ ମନେ ରଖିଥିବ, କ୍ୱେଶ୍ଚନ 10ଟା ପ୍ରାକ୍ଟିସ୍ କରିଥିବ, ସେତେବେଳେ ଯାଇ ଟ୍ରିକ୍ କରିବ। ନାଇଁ ତ ସେମିତିଆ ନୁହଁ ଯେ ଟ୍ରିକ୍ ଆସି ଦେଖିଦେଲେ, ସାର୍ ଶିଖେଇଦେଲେ, ଆମେ ବି କରିଦେବା ଯାଇକି, ସେମିତିଆ କିଛି ନୁହଁ। କ୍ୱେଶ୍ଚନ ଚେଞ୍ଜ ଚାଞ୍ଜ ବି ଆସେ କେତେବେଳେ କେତେବେଳେ, ସେଇ ସେମ୍ ଜିନିଷ ତମକୁ ଜଣା ବି ପଡ଼ିବନି କ୍ୱେଶ୍ଚନ ଚେଞ୍ଜ ଥିବ। ତେଣୁ ସେଇଟାକୁ ଲକ୍ଷ୍ୟ ରଖିବାର ଅଛି। ତ ଏଠି ଟ୍ରେନ୍ର ଲେନ୍ଥ ପ୍ଲସ୍ 400 ମିଟର ବ୍ରିଜକୁ 60 ସେକେଣ୍ଡ। କ୍ଲିୟର ନା? ଏତିକି ବୁଝିପାରୁନ କଥା? ତମେ ସାର୍, ଟ୍ରେନ୍ ଲେନ୍ଥ କୋଉଠୁ ଆସିଲା? ଟ୍ରେନ୍ ଲେନ୍ଥ ମୁଁ କହିଥିଲି, ଯେତେବେଳେ କୌଣସି ବ୍ରିଜକୁ କ୍ରସ୍ କରିବ, ଡିଷ୍ଟାନ୍ସ କ'ଣ ହେଇଯିବ ନା ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ର ଲେନ୍ଥ ଯୁକ୍ତ କ'ଣ ହେଇଯିବ? 800 ମିଟର ବ୍ରିଜ। କ୍ଲିୟର ହେଉଛି? ତେଣୁ ଏସବୁ ସିଚୁଏସନରେ ତମେ ଆଗେ ଟାଇମ୍ ଡିଫରେନ୍ସ କାଢ଼ିଦେବ। ଟାଇମ୍ ଡିଫରେନ୍ସ କେତେ ଏଠି? 3। ଏଠି କେତେ ଅଛି ଭାଇ? ଏଠି ହେଉଛି 40 ଅଛି। କ୍ଲିୟର? ଟାଇମ୍ ଡିଫରେନ୍ସ କାଢ଼ିଦେଲେ, ତାପରେ ଏପଟେ ଡିଫରେନ୍ସ ଦେଖିଦେବ। ଏପଟେ ଡିଫରେନ୍ସ କେତେ ରହୁଛି ଭାଇ? ଇଏ train length train length cancel ହେଇଯିବ, ମାଇନସ୍ ଯଦି କରୁଛ ଇଏ କ୍ୟାନସେଲ ହେଇଯିବ। ତାହେଲେ ଇଏ 800ରୁ 400 ଗଲା କେତେ ହେଇଯିବ? ଏଠି ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। 800ରୁ 400 ଗଲା 400। ତ ଏଠି ମାଇନସ୍ କରିଥିଲେ କେତେ ନା 40। ଡିଫରେନ୍ସ କେତେ ପାଇଥିଲୁ? 40। ତାହେଲେ 40ର ଭ୍ୟାଲୁ 400। କ୍ଲିୟର ହେଉଛି କଥା? 40ର ଭ୍ୟାଲୁ 400। ଏପଟେ ବି କାଢ଼ିପାରିବ। 40ର ଭ୍ୟାଲୁ 400। ଯଦି 40ର ଭ୍ୟାଲୁ 400 ହେଉଛି, ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 400 ବିଭକ୍ତକ 40, 0 0 କାଟିଲା, 4 10 40। ସେଇ ସେମ୍ ଜିନିଷ କରୁଛେ ଆମେ। ଏଇଟାକୁ ରେସିଓ କାଢ଼ିକି ନେଇଥିଲେ, ଏବେ ରେସିଓ କାଢ଼ିକି ନେଉନେ। ଯଦି ତମେ ଚାହିଁଲେ ରେସିଓ କାଢ଼ିକି ବି ନେଇପାରିବ। ତେଣୁ 10 ପାଇଲେ, ତେଣୁ 100 ଭ୍ୟାଲୁ କାଢ଼ିବା। 100ର ଭ୍ୟାଲୁ କେତେ ହେଇଯିବ ଭାଇ? 10 ଗୁଣନ 100, ତାମାନେ କେତେ? 1000 ପାଇଗଲେ। ତାହେଲେ 1000 ପାଇଗଲେ 100 ସେକେଣ୍ଡର ଭ୍ୟାଲୁ। ଯଦି 100 ସେକେଣ୍ଡ କାହା ପାଇଁ ୟୁଜ୍ କରିଥିଲେ? ୟା ପାଇଁ। ତାହେଲେ 1000 ମାନେ ଦେଖ, ଇଏ 800 ମାନେ ଇଏ କେତେ ହେଇଯିବ? ଟ୍ରେନ୍ ଦୈର୍ଘ୍ୟ 200। କ୍ଲିୟର ହେଲା? ଏଠି ବି ସେଇଆ କରିପାରିବ। ୟାଙ୍କ ଭିତରେ ଟାଇମ୍ ଡିଫରେନ୍ସ କେତେ? 3। ମାଇନସ୍ କରିଦେଲେ ଆମେ 3। ଦେଖ, ଏଠି ମାଇନସ୍ କରିଦେବା, ଇଏ ମାଇନସ୍ କଲେ ଟ୍ରେନ୍ ଲେନ୍ଥ କଟିଗଲା, ଇଏ ମାଇନସ୍ ହେଇଯିବ। ତେଣୁ ଇଏ କ'ଣ ହେଇଯିବ ଦେଖ, ଆମେ କେତେ ପାଇଯିବା ନା କହିବ ସାର୍ ମାଇନସ୍ କେମିତି ହେଲା ଭାଇ? 15ରୁ 18 ଗଲେ କେତେ ହେଇଯିବ? ମାଇନସ୍ 3। ତେଣୁ ଏଠି କେତେ ପାଇଲେ? ମାଇନସ୍ 300। ତ କେତେ ହେଇଯିବ ଭାଇ? ସମାନ 3ର ଭ୍ୟାଲୁ ହେଲା 300, 1ର ଭ୍ୟାଲୁ କେତେ ହେଇଯିବ? 300 ବାଇ 3। ତା ମାନେ କେତେ ପାଇଲେ? 100। ଭାଇ ଯଦି 1ର ଭ୍ୟାଲୁ 100 ପାଉଛୁ, ଆମକୁ ଦରକାର କ'ଣ ଭାଇ? ଟ୍ରେନ୍ର ଲମ୍ବ। ଟ୍ରେନ୍ର ଲମ୍ବ କେଇଠି ଅଛି ନା ଏଇଠି 15 ସେକେଣ୍ଡ ବାଲା। ତେଣୁ 1ର ଭ୍ୟାଲୁ ଯଦି 100, 15ର ଭ୍ୟାଲୁ କେତେ ହେଇଯିବ? 15 ଗୁଣନ 100, 1500। ବୁଝିହେଲା? ତେଣୁ ସେଇ ଜିନିଷ ଆମେ କରୁଛେ, ସେମ୍ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ତମେ କହିବ ସାର୍ ପଛରେ କହିଥିଲେ ଆମକୁ 5 ଆଉ 3 ନା କେତେ କହିଥିଲି ମୁଁ। କହିବ ସାର୍ ଏଇଠି ତ କାଟି ଦେଇଥିଲେ, ଆମକୁ କାଟିକି କହିଥିଲେ ନା 5 ଆଉ କେତେ ନା 3। ଭାଇ 5 3 ଯାହା ନବ ଯାହା, ତମେ ଡାଇରେକ୍ଟ ଏଟା ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝି ହେଉଛି? ଯଦି ତମେ ଡାଇରେକ୍ଟ ଏଇଟା ବି ନବ ଚଳିବ। ତମେ ଯେମିତିଆ ନେଉଥିଲି ମୁଁ କ'ଣ 160 ନେଉଥିଲି, ତମେ ଏପଟେ ବି ଡାଇରେକ୍ଟ 160 ନେଇପାରିବ। ଯଦି ନ କାଟିକି ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ନ କାଟିକି ନେଲେ ଚଳିବ। କାଟି ଦେଇଥିଲି କାହିଁକି ସେତେବେଳେ ନା ଏଇଟା ସର୍ଟ ହେଇଯିବ, ନାଇଁ ତ ତମେ ଚାହିଁଲେ ବି ଏଟାକୁ ନେଇପାରିବ ଭାଇ। କାଟି ଦେଇକି ଯଦି ନେଇପାରିବ 5, ଏଠି ନେଇପାରିବ କେତେ? 20 50 100, 20 30 60, ୟାକୁ ବି ନେଇକି ବାହାର କରିପାରିବ। 5ରୁ 3 ଗଲା କେତେ? 2। 2ର 2 ଡିଫରେନ୍ସ କେତେ ପାଉଛେ? 2। ତାହେଲେ ଏପଟେ ଡିଫରେନ୍ସ କେତେ ପାଉଛେ? 400। 2ର ଭ୍ୟାଲୁ 400, ଯେମିତି ନେଇଥିଲେ ପଛ। 1ର ଭ୍ୟାଲୁ କେତେ ହେଇଯିବ? 400 ବିଭକ୍ତକ 2। ଭାଇ 2 ଦ୍ୱାରା କାଟିଦିଅ, 200 ପାଇଲେ। ଭାଇ ଯଦି 200 ପାଉଛେ କାହାର ଦରକାର? କିନ୍ତୁ ଯଦି ଡିଫରେନ୍ସ ମାନେ ଯଦି କାଟିକି ନେଉଛ, ତେଣୁ ଯେତେବେଳେ ଭ୍ୟାଲୁ କାଢ଼ିବ ବି ଏହାରି ଭ୍ୟାଲୁ କାଢ଼ିବ, 5ର ଭ୍ୟାଲୁ କାଢ଼ିବ। 5ର ଭ୍ୟାଲୁ କାଢ଼ିଲ ଭାଇ 200 ଗୁଣନ 5, 5 ଦୁନେ କେତେ ହେଇଯିବ? 1000। କ୍ଲିୟର ହେଲା? ତାହେଲେ ଟୋଟାଲ ବ୍ରିଜ ଆଉ ଟ୍ରେନର ଦୈର୍ଘ୍ୟ ମିଶି କେତେ? 1000। ତାମାନେ ଇଏ 800 ଥିଲା, ଇଏ ହେଇଗଲା 200। ଏଟା ହେଉଛି ଆମର ସର୍ଟକଟ୍। କ୍ଲିୟର ହେଉଛି? ଟ୍ରେନର ଦୈର୍ଘ୍ୟ କେତେ କାଟିଦେଲେ? 200। ତମେ ଯଦି ବେସିକ୍ କରିବ ବି ବେସିକ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତିଆ ବେସିକ୍ କରୁ ସେମିତିଆ କରିଦେଇପାରିବ। ବେସିକ୍ କେମିତିଆ କରିବ ଭାଇ? ବେସିକ୍ ହେଲା କ'ଣ, ସେ ମୁଁ କହିଛି ଗୋଟେ 800 ମିଟର ବ୍ରିଜକୁ କ୍ରସ୍ କରୁଛି ଟ୍ରେନ୍। କ'ଣ କରୁଛି? ଟ୍ରେନ୍ର ଦୈର୍ଘ୍ୟକୁ ମୁଁ ଏକ୍ସ ଧରିନେଲି। ତାହେଲେ ସେ କ'ଣ କରୁଛି? 800 ମିଟର ବ୍ରିଜକୁ କ୍ରସ୍ କରୁଛି। କେତେ ମିଟର ବ୍ରିଜକୁ? 800 ମିଟର। ତେଣୁ ଡିଷ୍ଟାନ୍ସ ହେଇଯିବ 800 ମିଟର ଯୁକ୍ତ ଟ୍ରେନ୍ର ଦୈର୍ଘ୍ୟ। କେତେ ସେକେଣ୍ଡରେ ଭାଇ? 100 ସେକେଣ୍ଡରେ। କେତେ? 100 ସେକେଣ୍ଡରେ। ଯଦି 100 ସେକେଣ୍ଡରେ କ୍ରସ୍ କରୁଛି ତାହେଲେ ସ୍ପିଡ କ'ଣ ହେଇଯିବ ନା ଡିଷ୍ଟାନ୍ସ ବିଭକ୍ତକ ଟାଇମ୍, ମାନେ 100। କ୍ଲିୟର ହେଇଗଲା? ସେଇଟା ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ସ୍ପିଡ ବାହାର କଲେ। ସେକେଣ୍ଡ ଷ୍ଟେଟମେଣ୍ଟର ସ୍ପିଡ କ'ଣ ହେଇଯିବ ଭାଇ? 400 ମିଟରର ଟ୍ରେନଟା, ଏ 400 ମିଟର ପୋଲକୁ ଟ୍ରେନଟା କ'ଣ କରୁଛି? ଟ୍ରେନର ଦୈର୍ଘ୍ୟ କେତେ? ଏକ୍ସ। ଭାଇ ପୋଲ କେତେ ନା 400 ମିଟର। ତାହେଲେ ଡିଷ୍ଟାନ୍ସ ହେଇଯିବ 400 ପ୍ଲସ୍ ଏକ୍ସ। କେତେ ସେକେଣ୍ଡରେ ଅତିକ୍ରମ କରୁଛି ନା 60 ସେକେଣ୍ଡରେ। ତେଣୁ ତମେମାନେ ଜାଣିଛ ସ୍ପିଡ ଦୁଇଟା ହେଉଛି ସମାନ, କାହିଁକିନା ଏଇ ସେଇ ସେମ୍ ଟ୍ରେନର ସ୍ପିଡ କଥା କହୁଛେ। ତେଣୁ ଏହାକୁ ସମାନ କରିଦେବା ଯେ 800 ମିଟର ପ୍ଲସ୍ ଏକ୍ସ ବାଇ 100 ସମାନ 400 ମିଟର ପ୍ଲସ୍ ଏକ୍ସ ବାଇ କେତେ ହେଇଯିବ? 60। କାଟି ଦେଇପାରିବା। ଦେଖ ଏଠି ତଳେ ତଳେ କାଟି ଦେଇପାରିବ, 0 0, 3 ଦୁନେ 6, 5 ଦୁନେ 10। ଭାଇ ତଳେ ଯଦି ଡିଭାଇଡ ହେଇକି ଥିବ ତଳେ ତଳେ ତମେ କାଟି ଦେଇପାରିବ ଏପଟ ସେପଟ। ତ ବର୍ତ୍ତମାନ ଦେଖ ସେଇ ସେମ୍ କଣ୍ଡିସନ ପାଉଛେ ନା ନାହିଁ? ବର୍ତ୍ତମାନ କାମ କ'ଣ ହୁଏ? ବଜ୍ରଗୁଣନ ହୁଏ। ତାହେଲେ 5 ଚଉ କେତେ ହେଲା? 20, 2000। କଣୁଆ କଣୁଆ ଗୁଣିବ। ଦେଖ 5ଟା ୟା ସହିତ ବି ଗୁଣିବ, ୟା ସହିତ ବି ଗୁଣିବ। 5 ଗୁଣନ ଏକ୍ସ କେତେ ହେଲା? 5 ଏକ୍ସ। ସେମିତି 3ଟା ଗୁଣିବ ଭାଇ 8 ସହିତ, 8 3 2400, ପ୍ଲସ୍ 3ଟା ଗୁଣିବ ଏକ୍ସ ସହିତ 3 ଏକ୍ସ। ବାସ୍ ବର୍ତ୍ତମାନ ଖତମ ସମୀକରଣ। ଦେଖ ଆମେ ସମାଧାନ କରିବା। ଏପଟେ ଥିଲା 5 ଏକ୍ସ, ଆରପଟେ ଥିଲା 3 ଏକ୍ସ। ଏପଟକୁ ଆଇଲେ କେତେ ହେଇଯିବ ଭାଇ? 5 ଏକ୍ସ, ଆରପଟେ ଥିଲା 3 ଏକ୍ସ ଥିଲା, ଏପଟକୁ ଆଇଲେ ମାଇନସ୍ 3 ଏକ୍ସ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ ଏପଟକୁ ଆସିଲେ। ଆରପଟେ ଥିଲା କେତେ ନା 2400 ଥିଲା, 2000ଟା ଆରପଟେ କ'ଣ ହେଇଯିବ? ମାଇନସ୍ 2000। ଦେଖ ଆମେ ସର୍ଟକଟ୍ ଆଡ଼କୁ ଯାଉଛେ ନା ନାଇଁ? ଦେଖ 5 ଏକ୍ସରୁ 3 ଏକ୍ସ ଗଲା କେତେ? 2 ଏକ୍ସ। 2400ରୁ 2000 ଗଲା କେତେ? 400। ଭାଇ ଆମେ ତ ଏଇ କଥା କହୁଥିଲେ 2ର ଭ୍ୟାଲୁ 400। କ୍ଲିୟର ହେଉଛି? ଏତେ ସମାଧାନ କରିବା ଅପେକ୍ଷା ଆମେ ଡାଇରେକ୍ଟ ତ କହୁଥିଲେ 2ର ଭ୍ୟାଲୁ 400 ନା ନାଇଁ? ତାମାନେ ଆମେ କହିପାରିବା ଏକ୍ସ ସମାନ କେତେ ହେଇଯିବ? 400 ବିଭକ୍ତକ 2। କାଟିଦିଅ, 200 ପାଇଲେ। ଏକ୍ସର ଭ୍ୟାଲୁ ଯଦି 200 ପାଉଛ, ଏକ୍ସଟା କ'ଣ ଟ୍ରେନର ଦୈର୍ଘ୍ୟ ଧରିଥିଲେ, ତେଣୁ ଏକ୍ସର ଭ୍ୟାଲୁ 200 ପାଇଗଲେ, ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ଭାଇ? କିଏ କ୍ଲିୟର ହଉନା? କ୍ଲିୟର ହଉଛ? ତ ନେକ୍ସଟ କ୍ୱେଶ୍ଚନ ଟ୍ରାଏ କର ଦେଖି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। A train running at a speed of 45 km per hour cross a tunnel. Tunnel କୁ cross କରୁଛି। କାହାକୁ cross କରୁଛି? Tunnel କୁ। In 1 minute. If the length of the train is 180 meter, what is the length of tunnel? Clear ହଉଛି? ଗୋଟେ ଟ୍ରେନ କ'ଣ କରୁଛି? 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି।
ଟନଲକୁ କ୍ରସ୍ କରୁଛି ଗୋଟେ ମିନିଟ୍ରେ। ଟ୍ରେନ୍ର ଲେନ୍ଥ କେତେ ହେଲା? 180 ମିଟର। ଭାଇ, ଆମେ କହିପାରିବା ୟାକୁ ଯେ ଡିଷ୍ଟାନ୍ସ ଇକ୍ୱାଲ ଟୁ, ତମେ ଯେଟା ନେଇପାରିବ, distance equal to time into speed ନିଅ ବା ଯେଟା ନଉଛ ନିଅ, ଟାଇମ୍ ଇଣ୍ଟୁ ସ୍ପିଡ। ତାହେଲେ ଡିଷ୍ଟାନ୍ସ କେତେ ନା ଡିଷ୍ଟାନ୍ସ ହେଲା, ଭାବି ନିଅ ସେ କାହାର କହୁଥିଲା ଟନଲ, ସେ କହୁଛି ସୁଡ଼ଙ୍ଗର ଲମ୍ବ କେତେ। ଭାଇ, ଟନଲଟାକୁ ଏକ୍ସ ଧରିନିଅ, ଟନଲଟାକୁ ଏକ୍ସ ଧରିନେଲେ, ଟନଲ ହଉଛି ଭାବିନିଅ ଏକ୍ସ, ଟନଲର ଦୈର୍ଘ୍ୟ ହେଲା ଏକ୍ସ। ତାହେଲେ ଏଠି ଡିଷ୍ଟାନ୍ସ କ'ଣ ହେଇଯିବ? ଯେତେବେଳେ ଟନଲ ହଉ, ପ୍ଲାଟଫର୍ମ ହଉ କି କୌଣସି ଦୈର୍ଘ୍ୟ ଥିବ ଯେଗୁଡ଼ା ସେଗୁଡ଼ା ଅତିକ୍ରମ କରିବ, ଡିଷ୍ଟାନ୍ସ କ'ଣ ହେଇଯିବ ନା ଟନଲର ଦୈର୍ଘ୍ୟ, ଭାଇ ଟନେଲର ଦୈର୍ଘ୍ୟ ଯୁକ୍ତ ଟ୍ରେନର ଦୈର୍ଘ୍ୟ। ଭାଇ, ମୁଁ କହିଥିଲି ଫାଷ୍ଟରୁ ଟ୍ରେନର ଦୈର୍ଘ୍ୟ। ଭାଇ, ଟନଲକୁ ମୁଁ ଏକ୍ସ ଧରିଥିଲି, ଟ୍ରେନ କେତେ କହୁଥିଲା ସେ ଆମକୁ? ଟ୍ରେନ କହୁଥିଲା 180 ମିଟର, ତାହେଲେ ଏକ୍ସ ପ୍ଲସ୍ 180 ମିଟର। କ୍ଲିୟର ହେଲା? ଏକ୍ସ ପ୍ଲସ୍ 180। ହଉ, ସେ ଆମକୁ କ'ଣ କହିଲା? ତାପରେ ସ୍ପିଡ କେତେ ଦେଇଛି? ଟ୍ରେନର ସ୍ପିଡ ଦେଇଛି 45 kilometre per hour, 45 kilometre per hour। Kilometre ପ୍ରତି ଘଣ୍ଟା ଅଛି ମାନେ ତମେ ଜାଣିଛ ସବୁଗୁଡ଼ାକ ମିଟର ଅଛି। ଦେଖ, ଏଠି ମିଟର ଅଛି, ତେଣୁ ଏଠି ଦେଇଛି କିନ୍ତୁ କିଲୋମିଟର ପ୍ରତି ଘଣ୍ଟା, ମାନେ ମିଟର ପ୍ରତି ସେକେଣ୍ଡ କରିବା ପାଇଁ ପଡ଼ିବ ଆମକୁ। ଜାଣିଛ ମିଟର ପ୍ରତି ସେକେଣ୍ଡ କରିବା ପାଇଁ କ'ଣ କରୁ ଆମେ? 5 ବିଭକ୍ତ 18 ଗୁଣ। ହଉ ଛାଡ଼, ଏଟା ଦେଖିବା। ତାପରେ କ'ଣ କହିଲା ଦେଖ, ଟାଇମ୍ ଲାଗୁଛି କେତେ? ଗୋଟେ ମିନିଟ୍। ଟାଇମ୍ କେତେ ଲାଗୁଛି ଭାଇ? ଗୋଟେ ମିନିଟ୍। ଗୋଟେ ମିନିଟ୍ ମାନେ ସେକେଣ୍ଡରେ ପରିଣତ କରିବ ମାନେ କେତେ ହେଇଯିବ? 60 ସେକେଣ୍ଡ। କେତେ ହେଇଯିବ? 60 ସେକେଣ୍ଡ। କାହିଁକି ସେକେଣ୍ଡରେ ପରିଣତ କରିବା? ସବୁଗୁଡ଼ା ଦେଖ ମିଟରରେ ଅଛି, ତେଣୁ ଆମେ ସେକେଣ୍ଡରେ ପରିଣତ କରିବା। ତ ଦେଖ ଡିଷ୍ଟାନ୍ସ ଦେଖ, ତ ଡିଷ୍ଟାନ୍ସ ଆମେ କହିପାରିବା ଡିଷ୍ଟାନ୍ସ ସମାନ ଟାଇମ୍ ଇଣ୍ଟୁ ସ୍ପିଡ। ଡିଷ୍ଟାନ୍ସ କେତେ ଅଛି ଭାଇ? ଏକ୍ସ ପ୍ଲସ୍ 180 ସମାନ ଏକ୍ସ ପ୍ଲସ୍ 180 ଲେଖିଦେଲେ ଡିଷ୍ଟାନ୍ସ ଜାଗାରେ। ଟାଇମ୍ କେତେ ଭାଇ? 60। ଟାଇମ୍ ହେଲା 60 ସେକେଣ୍ଡ ଗୁଣନ ସ୍ପିଡ କେତେ? 45 କିଲୋମିଟର ପ୍ରତି ଘଣ୍ଟା ଅଛି। ୟାକୁ ମିଟର ପ୍ରତି ସେକେଣ୍ଡ କରିବା, କ'ଣ କରିବା? 5 ବିଭକ୍ତ 18 ଗୁଣେଇ ଦେଲେ, 5 ବିଭକ୍ତ 18 ଗୁଣେଇ ଦେଲେ, 5 ବିଭକ୍ତ 18 ଗୁଣେଇ ଦେଲେ, ତାହେଲେ 45 ଗୁଣନ 5 ବିଭକ୍ତକ 18। ୟାକୁ ସମାଧାନ କରିଦିଅ, ପାଇଯିବ। ୟାକୁ ସମାଧାନ କରିଦିଅ, ପାଇଯିବ। ଦେଖ, 3 6 18, 10 6 60, 15 3 45। କ୍ଲିୟର? ତାହେଲେ 15 ଦଶେ 150, 15 ପଚା 75। ତାହେଲେ ଏକ୍ସ ସମାନ କେତେ ହେଇଯିବ ଭାଇ? ଆରପଟେ ଥିଲା 750, ସବୁ ଗୁଣିଦେଲେ 15 ଗୁଣନ 10 ଗୁଣନ 5 କରିଦେଲୁ। ଏପଟେ ଥିଲା 180, ଆରପଟେ ହେଇଯିବ ମାଇନସ୍ 180। କାହିଁକି ପ୍ଲସ୍ 180 ଥିଲା? ସମୀକରଣ ଯେତେବେଳେ ଆମେ ଆରପଟକୁ ନେବା କ'ଣ ହେଇଯିବ? ମାଇନସ୍ 180 ହେଇଯିବ। ତାହେଲେ 750ରୁ 180 ଗଲେ କେତେ ହେଲା? 0 8 7 15, 7 5, 570 ମିଟର ହେଇଯିବ ଆନ୍ସର। ଅପସନ ନମ୍ବର କ'ଣ ହେଇଯିବ? ବି ହେଇଯିବ ଆନ୍ସର, ଅପସନ ନମ୍ବର ବି। କ୍ଲିୟର ହଉଛି? 570 ମିଟର କରିଦେଇପାରିବ ନା କିଏ କରିପାରିବନି? ତମେ କ'ଣ କରିବ, ଏଟା କିଛି ଲେଖିବା ଦରକାର ନାହିଁ, ତମେ ଡାଇରେକ୍ଟ ଏଉଠୁ ପାଖରୁ ଷ୍ଟାର୍ଟ କରିବ, ଏଉଠୁ ପାଖରୁ ଷ୍ଟାର୍ଟ କରିବ। ତ ଡିଷ୍ଟାନ୍ସ ସମାନ କ'ଣ? Time into speed. ତମେ ସେଇଠୁ ପାଖରୁ ଷ୍ଟାର୍ଟ କରିପାରିବ। କ୍ଲିୟର ହଉଛି? କିମ୍ବା ଆଉ ଗୋଟେ ବାଟେ କରିପାରିବ। ଦେଖ, ୟାକୁ ଆଉ ଗୋଟେ ବାଟେ ବି କରିହବ। ଆଉ ଗୋଟେ ପଟେ କେମିତି କରିବ ଭାଇ? ସେ ଆମକୁ କହୁଥିଲା କ'ଣ ଯେ ଟ୍ରେନଟା 45 କିଲୋମିଟର ପ୍ରତି ଘଣ୍ଟା ଗୋଟେ ମିନିଟ୍ରେ ପହଞ୍ଚେ, ମାନେ ଗୋଟେ ମିନିଟ୍ରେ ସୁଡ଼ଙ୍ଗକୁ କ୍ରସ୍ କଲା, ହେଲା, ଏତିକି କଥା କହିଦେଲା। ତାହେଲେ ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ଲାଗିଲା ତାକୁ, କେତେ ସ୍ପିଡ ଯାଉଛି? 45 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଗୋଟେ ମିନିଟ୍ ସମାନ 60 ସେକେଣ୍ଡ ଗୁଣନ କେତେ ଯାଉଛି? 45 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଡାଇରେକ୍ଟ କାଟିଦେବ ଭାଇ, ଡିଷ୍ଟାନ୍ସ ପାଇଯିବ ଏଠି। 45 କିଲୋମିଟର ପ୍ରତି ଘଣ୍ଟା ମାନେ 45 କିଲୋମିଟର ପ୍ରତି ଘଣ୍ଟା ମାନେ ମିଟର ପ୍ରତି ସେକେଣ୍ଡ କଲେ 5 18 ଗୁଣେଇ ଦେବ। ତେଣୁ ଡାଇରେକ୍ଟ ଦେଖ କାଟି ଦେଇପାରିବ, 3 6 3 18, 3 6 18, 10 6 60, 15 3 45, 15 10 50, 15 50 50, 750 ପାଇଲେ, 750 ମିଟର ଡିଷ୍ଟାନ୍ସ ପାଇଲେ। ତେଣୁ ତମେ ଯେଉଁ 750 ମିଟର ଡିଷ୍ଟାନ୍ସ ପାଇଲ, କାହାର କାହାର ନା ଭାଇ ଟ୍ରେନ୍ ଡିଷ୍ଟାନ୍ସ ମାନେ ଏଠି କ'ଣ ହେଇଯିବ? ଟନଲକୁ କ୍ରସ୍ କରୁଛୁ, ଟନଲ ଆଉ ଟ୍ରେନ୍ର ଦୈର୍ଘ୍ୟ ମିଶିକି। ତେଣୁ ହେଇଯିବ ଟ୍ରେନ୍କୁ ମାଇନସ୍ କରିଦେବ, ଟନଲର ଦୈର୍ଘ୍ୟ ପାଇଯିବ କେତେ? 570 ହେଲା। ସେଇ ସେମ୍ ଜିନିଷ, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। କିନ୍ତୁ ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଏଗୁଡ଼ା ସବୁ ଏତେ କିଛି ଲେଖିବା ଦରକାର ନାହିଁ। ଗୋଟେ ଦେଖ କ'ଣ କହିଲା next question, a train of length 210 meter is running at the speed of 45 km per hour. A man is running at the speed of 9 km per hour in opposite direction of train. In what time man will cross the train? କ'ଣ ହେଇଛି ଘଟଣା ଦେଖ, ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ ଅଛି। ଟ୍ରେନ୍ କ'ଣ କରୁଛି? 210 ମିଟର ଟ୍ରେନ୍ କେତେ ସ୍ପିଡରେ ଯାଉଛି? 45 କିଲୋମିଟର ପ୍ରତି ଘଣ୍ଟା, 45 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର?
ତାପରେ ଅପୋଜିଟ୍ ଡାଇରେକ୍ସନରୁ ଗୋଟେ ଲୋକ ଦୌଡ଼ୁଛି ବା ଗୋଟେ ମଣିଷଟେ ଦୌଡ଼ୁଛି। ଭାଇ, ଦୌଡ଼ିବା ପୋଜିସନ କେମିତି ହବ ବିଚିତ୍ର। ହଉ, ଏମିତିଆ ଦୌଡ଼ୁଛି, ସେଟା ସେପଟକୁ ପଳେଇଉଛି, ଆମେ ଏପଟକୁ କରିଦେବା। ତ ଆମେ କ'ଣ କରିବୁ ନା ଏପଟକୁ କରିଦେବା, କାହିଁକିନା ସେ ସେପଟୁ ଦୌଡ଼ି ପଳେଇଛି ନାହିଁ। ତ ଦୌଡ଼ିକି ଆସୁଛି କେତେ ନା ସେ ଦୌଡ଼ିକି ଆସୁଛି 9 କିଲୋମିଟର ପ୍ରତି ଘଣ୍ଟା। ୟାର ବେଗ କେତେ ନା 9 କିଲୋମିଟର ପ୍ରତି ଘଣ୍ଟା ଅପୋଜିଟ୍ ଡାଇରେକ୍ସନରେ। ସିଏ କହୁଛି କ'ଣ? In what time man will cross the train? କେତେ ସମୟ ଭିତରେ ଲୋକଟା କ୍ରସ୍ କରିଯିବ ଟ୍ରେନକୁ? ଆମେ ଜାଣିଛୁ କ'ଣ, ଯେତେବେଳେ ଅପୋଜିଟ୍ ଡାଇରେକ୍ସନ କଥା କହିବୁ, ଏଠି ୱାର୍କ କରିବ ରିଲେଟିଭ ସ୍ପିଡ କଥା, ମାନେ ଏ ଦୁଇଟାର ସ୍ପିଡ, କମ୍ବାଇନ୍ ସ୍ପିଡ ଆମେ କାଢିବୁ। ୟାର ଦୁଇଟାର combine speed, relative speed means ୟାର କମ୍ବାଇନ୍ ସ୍ପିଡ। ଯେତେବେଳେ ଅପୋଜିଟ୍ ଡାଇରେକ୍ସନରୁ ଆସନ୍ତି, ସେତେବେଳେ ସ୍ପିଡ ମିଶିଯାଏ, ସ୍ପିଡ ବଢିଯାଏ ଦୁଇ ଜଣଙ୍କର। କାହିଁକି? ଯେତେବେଳେ କେତେ ଟାଇମରେ କ୍ରସ୍ କରିବେ, ସେଇଟା ଆମେ ଫାଇଣ୍ଡ କରିପାରିବୁ। ତେଣୁ ରିଲେଟିଭ ସ୍ପିଡ କ'ଣ ହେଇଯିବ? ଯେତେବେଳେ ଅପୋଜିଟ୍ ଡାଇରେକ୍ସନରୁ ଆସିବେ, ଇଏ ଭାଇ ଏପଟରୁ ଯାଉଛି, ସିଏ ସେପଟରୁ ଆସୁଛି, ତାମାନେ ଏ ଦୁଇଟାର ସ୍ପିଡ ମିଶେଇ ଦେବା। ତାହେଲେ ଏଠିକା କ୍ଷେତ୍ରରେ ଡିଷ୍ଟାନ୍ସ କ'ଣ ହେଇଯିବ ନା ଡିଷ୍ଟାନ୍ସ ହେଇଯିବ 210 ମିଟର ଟ୍ରେନର ଦୈର୍ଘ୍ୟ। ଯଦି ସେପଟରୁ ଆଉ ଗୋଟେ ଟ୍ରେନ୍ ଆସିଥାନ୍ତା, ତା ଦୈର୍ଘ୍ୟ ବି ଆମେ ମିଶେଇ ଦେଇଥାନ୍ତୁ। ଯେହେତୁ ଗୋଟେ ମଣିଷ ଆସୁଛି, ତାର କିଛି ଦୈର୍ଘ୍ୟ ନାହିଁ, ମୁଁ କହିଥିଲି ଫାଷ୍ଟରୁ, ତେଣୁ ଆକୁ ତାକୁ ମିଶେଇବ ନାହିଁ। ତେଣୁ ଡିଷ୍ଟାନ୍ସ ଖାଲି ଟ୍ରେନ୍ର, ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଅଛି, ତେଣୁ ଆମେ 210 ନେଇନେଲୁ। ସ୍ପିଡ କ'ଣ ହେଇଯିବ ଭାଇ? ଦୁଇ ଜଣଙ୍କର ସ୍ପିଡ ମିଶେଇଦେବା, 45, 9 5 14, 54। ଭାଇ, 45 ଆଉ 9 ମିଶେଇ ଦିଅ, ଦୁଇ ଜଣଙ୍କର ମିଶେଇ ଦେଲେ ହେଇଯିବ 54 କିଲୋମିଟର ପ୍ରତି ଘଣ୍ଟା। ଯଦି ଆକୁ ମିଟର ପ୍ରତି ସେକେଣ୍ଡ କରିବ, 5 ବିଭକ୍ତ 18 ଗୁଣି ଦିଅ, ତାହେଲେ କେତେ ହେଇଯିବ? 18 ତିରି 54 ନା ନାଇଁ? ତାହେଲେ 5 ଆଉ 3 ଗୁଣିଲା 5 ତିରି 15 ମିଟର ପ୍ରତି ସେକେଣ୍ଡ। ଏବେ କ୍ଲିୟର ହେଇଗଲା। ସ୍ପିଡ ପାଇଗଲେ 15 ମିଟର ପ୍ରତି ସେକେଣ୍ଡ, ଖତମ ହେଇଗଲା। ଆଉ କ'ଣ ଅଛି ଭାଇ? କମ୍ବାଇଣ୍ଡ ସ୍ପିଡ, ଏଟା ହେଉଛି ରିଲେଟିଭ ସ୍ପିଡ ପାଇଲେ। ରିଲେଟିଭ ସ୍ପିଡ ୟାକୁ ସର୍ଟରେ ଲେଖି ଦଉଛି ଏଠି RL RS। ଭାଇ, ରିଲେଟିଭ ସ୍ପିଡ ପାଇଗଲୁ କେତେ ନା ଭାଇ 54। ତ ବର୍ତ୍ତମାନ ଆମେ ଜାଣିଛୁ, ସେ ଆମକୁ ଟାଇମ୍ ମାଗୁଥିଲା। ଟାଇମ୍ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ଅଛି ଭାଇ? 210। ସ୍ପିଡ କେତେ ହେଲା ଭାଇ ଆମର? 15। ଭାଇ, 15 ଦ୍ୱାରା କାଟିଦିଅ, କେତେ ହେଇଯିବ? 15 କେ 15, 6 5 11, 15 ଚଉ 60। ତାହେଲେ କେତେ ହେଇଯିବ? 14 ସେକେଣ୍ଡ ଆନ୍ସର ପାଇଯିବ। କ୍ଲିୟର ହଉଛି? ତମେ କେମିତିଆ କରିବ? ତମେ ଏତେ ଗୁଡ଼ା କାଲକୁଲେସନ କରିବନି, ତମକୁ ଏଟା ବୁଝେଇବା ପାଇଁ କହିଲି। ତମେ କ'ଣ କରିବ? ଡାଇରେକ୍ଟ ତମେ ଜାଣିଛ ଟାଇମ୍ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ଥିଲା ଭାଇ? 210 ମିଟର ଡିଭାଇଡେଡ ବାଇ ସ୍ପିଡ କେତେ ଥିଲା? ରିଲେଟିଭ ସ୍ପିଡ ପାଇଁ ସ୍ପିଡ ଦିଟା ମିଶେଇ ଦେବା। ତେଣୁ କ'ଣ ହେଇଯିବ ଭାଇ? 45 ଯୁକ୍ତ କେତେ ହେଇଯିବ ନା 9। ଏଟା କିଲୋମିଟର ପ୍ରତି ଘଣ୍ଟା ଥିଲା, ମିଟର ପ୍ରତି ଘଣ୍ଟା ପାଇଁ କ'ଣ କରିବ? 5 ବିଭକ୍ତ 18 ଗୁଣେଇ ଦେବ। ତେଣୁ ଆମେ ପାଇଯିବା ଦେଖ, 210 ଡିଭାଇଡ ବାଇ 14, 9 5 14, ମାନେ 54 ଗୁଣନ 5 ବିଭକ୍ତ 18। 18 ତିରି 54, 3 ପାଇଲୁ, 3 ଦ୍ୱାରା କାଟ, 3 ସତା 21, 70 ପାଇଲେ, 14 ପଞ୍ଚା 70, 14 ସେକେଣ୍ଡ ଆନ୍ସର ପାଇଲେ। ତମ ଆନ୍ସର ଏତିକି ଭିତରେ ରହିବାର ଅଛି, ଦେଲେ ତମେ କ୍ୱିକ୍ ବାହାର କରି ପାରିବ। କ୍ଲିୟର ହଉଛି? ନେକ୍ସଟ କ୍ୱେଶ୍ଚନ ଦେଖ। 175 ମିଟର ଲମ୍ବର ଗୋଟିଏ ଟ୍ରେନ୍ 10 ସେକେଣ୍ଡରେ ବିପରୀତ ଦିଗରୁ ଆସୁଥିବା ସମାନ ଲମ୍ବର ଅନ୍ୟ ଏକ ଟ୍ରେନକୁ ଅତିକ୍ରମ କରୁଛି। ଯଦି ପ୍ରଥମ ଟ୍ରେନର ବେଗ 62 କିଲୋମିଟର ପ୍ରତି ଘଣ୍ଟା ହୁଏ, ତେବେ ଦ୍ୱିତୀୟ ଟ୍ରେନର ବେଗ କେତେ? କିଛି ନାହିଁ, ସେଇ ସେମ୍ କନସେପ୍ଟ, ସେମ୍ ମ୍ୟାଥ୍। ତ ଆମେ କ'ଣ କରିପାରିବା ଦେଖ, 175 ମିଟର ଲମ୍ବର ଏକ ଟ୍ରେନ୍, ଗୋଟେ 175 ମିଟର ଲମ୍ବର train, A train length of 175 meter cross another train of equal length, ମାନେ ଆଉ ଗୋଟେ ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନ ଅଛି। ଏବେ ଦିଟା ଟ୍ରେନ୍ ଯାଉଛନ୍ତି, ଏପଟରୁ ଗୋଟେ ଟ୍ରେନ୍ ଯାଉଛି, ଏପଟରୁ ଗୋଟେ ଟ୍ରେନ୍ ଆସୁଛି, ଅପୋଜିଟ୍ ଡାଇରେକ୍ସନରେ ଚାଲିଛନ୍ତି। ଦିଟା ସାରାର ଦୈର୍ଘ୍ୟ ସମାନ। ଏ ଟ୍ରେନ୍ ବି 175 ମିଟର, ଏ ଟ୍ରେନ୍ ବି 175 ମିଟର। ସ୍ପିଡ କେତେ ଚାଲିଛି ଭାଇ? ଗୋଟେ ଟ୍ରେନ୍ ଚାଲିଛି, ଫାର୍ଷ୍ଟ ଟ୍ରେନ୍ ଚାଲିଛି 62 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଛି। ଆଉ ଗୋଟେ ଟ୍ରେନ୍ର ବେଗ ବାହାର କରିବା ପାଇଁ କହୁଛି। ଭାବିନିଅ ଏକ୍ସ ଧରିନେଲି। କ'ଣ ଧରିଲି? ଏକ୍ସ। ତ ଏ ଦିଟାକୁ ପରସ୍ପରକୁ କ୍ରସ୍ କେତେ କଲେ ନା 10 ସେକେଣ୍ଡରେ କ୍ରସ୍ କଲେ, ମାନେ ଟାଇମ୍ କେତେ ପାଇଲେ? 10 ସେକେଣ୍ଡ। ତ ବର୍ତ୍ତମାନ କରିଦେଇ ପାରିବ ଭାଇ, ଡିଷ୍ଟାନ୍ସ କ'ଣ ହେଇଯିବ? ଡିଷ୍ଟାନ୍ସ ହେଇଯିବ ଭାଇ, ଦିଟା ଟ୍ରେନ୍ ଆସୁଛନ୍ତି ଅପୋଜିଟ୍ ଡାଇରେକ୍ସନରୁ, ଟ୍ରେନ୍ ଦିଟା ସାରା ଟ୍ରେନ୍, ତେଣୁ ଦିଟା ସାରା ଦୈର୍ଘ୍ୟ ମିଶାଇ ଦେବ, 175 ଯୁକ୍ତ 175, ତାହେଲେ କେତେ ପାଇଲେ? 17 ଦୁନେ 34, 10 35, 350 ମିଟର ହେଲା। ଦିଟାକୁ ମିଶାଇ ଦେବ, 350। ସ୍ପିଡ କ'ଣ ହେଇଯିବ? ସ୍ପିଡ ହେଇଯିବ ଭାଇ, ୟାର ସ୍ପିଡ ତାର ସ୍ପିଡ ଅପୋଜିଟ୍ ଡାଇରେକ୍ସନରୁ ଯେହେତୁ ଆସୁଛନ୍ତି, ମିଶିଯିବ ସ୍ପିଡ। ତେଣୁ 62 ପ୍ଲସ୍ ଏକ୍ସ, 62 ପ୍ଲସ୍ ଏକ୍ସ କ'ଣ ହେଇଯିବ? 62 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଅଛି, ତେଣୁ ୟାକୁ ମିଟର ପ୍ରତି ସେକେଣ୍ଡ ବି ତମେ କରିପାରିବ। ଦେଖ, ୟାକୁ ଆମେ 62 କି କାଟିଦେବା, ନହେଲେ ଗୋଟେ କାମ କରିବା, 62କୁ ମିଟର ପ୍ରତି ସେକେଣ୍ଡ କରିଦେବା। ହେଲା, ଦେଖ, 62 କିଲୋମିଟର ପ୍ରତି ଘଣ୍ଟା ଅଛି ନା, 62 କିଲୋମିଟର ପ୍ରତି ଘଣ୍ଟା ମିଟର ପ୍ରତି ସେକେଣ୍ଡ କଲେ 5 ବିଭକ୍ତ 18 ଗୁଣିବା, ତାହେଲେ 8 ଚଉ 32, କାଟୁନି କି? କାଟିବନି ତ ଆମର ଆରାମସେ କାଟିବନି, ହେଲା। ତ ଆମେ କ'ଣ କରିବୁ ୟାକୁ? ତେଣୁ ଆମେ ୟାକୁ କ'ଣ କରିବା? ଥାଉ, ଯେମିତି ଅଛି ସେମିତି ଥାଉ। 18 ଚଉକ ତ 72 ହେଉଛି, ତେଣୁ ଏଇଟା ହେବନି, ଛାଡ଼ିଦିଅ। ଆମେ ତାକୁ ସେମିତି ରଖିବା। 62 ପ୍ଲସ୍ ଏକ୍ସ ସେଇଭଳିଆ ରହିଲା, ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ଜାଣିଥାଉ, ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ଅଛି। କ୍ଲିୟର? କିଲୋମିଟର ପ୍ରତି ଘଣ୍ଟା ଅଛି, ୟାକୁ ମିଟର ପ୍ରତି ସେକେଣ୍ଡ କରିବା। ଟାଇମ୍ ତ ଆମକୁ ଜଣା ଅଛି କେତେ ନା 10 ସେକେଣ୍ଡ। ଭାଇ, ବର୍ତ୍ତମାନ ତ କାଢ଼ି ଦେଇପାରିବ ଆରାମସେ ଯେ ଡିଷ୍ଟାନ୍ସ ସମାନ ଟାଇମ୍ ଇଣ୍ଟୁ ସ୍ପିଡ। ତେଣୁ ଭାଇ, ଆମେ ଟାଇମ୍ ଇଣ୍ଟୁ ସ୍ପିଡ କରିବା। ଡିଷ୍ଟାନ୍ସ କେତେ ନା 350 ସମାନ ଟାଇମ୍ କେତେ ନା ଟାଇମ୍ ହେଲା 10 ସେକେଣ୍ଡ ଇଣ୍ଟୁ ସ୍ପିଡ କେତେ ନା 62 ପ୍ଲସ୍ ଏକ୍ସ। ଭାଇ, 62 ପ୍ଲସ୍ ଏକ୍ସ ତ କିଲୋମିଟର ପ୍ରତି ଘଣ୍ଟା ଅଛି, ମିଟର ପ୍ରତି ସେକେଣ୍ଡ କରିବା, 5 ବିଭକ୍ତ 18 ଗୁଣେଇ ଦେଲେ। କ୍ଲିୟର ହେଉଛି କଥା? ଏବେ ସବୁ କରିପାରିବ। ଏବେ ଲିଭିଦେବା ୟାକୁ, ଆମେ ସମାଧାନ କରିବା ବର୍ତ୍ତମାନ। ଯେଉଁଟା ଖାତା କଲମ ଧରୁନା, ଖାତା କଲମ ଧରିକି ବସ। ଏହାକୁ ଲିଭେଇ ଦେଲେ। ନେକ୍ସଟ ଦେଖ, ବର୍ତ୍ତମାନ କାଟାକୁଟି କରିବା। ଦେଖ କ'ଣ ଅଛି। ହଁ, ଆମେ ସବୁ 350 ଥିଲା ଏପଟେ, ଗୁଣନ 10 ତଳେ କିଛି ନାହିଁ, ମାନେ 10 ବିଭକ୍ତ 1, ଏପଟକୁ ଆସିଲା 1 ବିଭକ୍ତ 10, ଗୁଣନ 5 ବିଭକ୍ତ 18ଟା ଏପଟକୁ ଆସିଲା 18 ବିଭକ୍ତ 5, ଆରପଟେ ଥିଲା କେତେ? 62 ପ୍ଲସ୍ ଏକ୍ସ। ଭାଇ ଦେଖ, ଆମେ ବର୍ତ୍ତମାନ କାଟି ଦେଇପାରିବୁ 5 7 ପଞ୍ଚା 35, 70, 10 ସତା 70। କ୍ଲିୟର? ତେଣୁ 18 ସତା କେତେ ହେଇଯିବ ନା 18 ସତା ହେଇଯିବ ଆମର 126। କ୍ଲିୟର ହେଲା? ତେଣୁ ଆମେ ପାଇଲୁ କେତେ? 126 ଲେଫ୍ଟ ସାଇଡ୍ରେ ପାଇଲୁ। ରାଇଟ୍ ସାଇଡ୍ରେ କେତେ ପାଇବୁ? ରାଇଟ୍ ସାଇଡ୍ରେ ପାଇବୁ 62 ପ୍ଲସ୍ ଏକ୍ସ। ତ ବର୍ତ୍ତମାନ ଏକ୍ସ ସମାନ କେତେ ହେଇଯିବ ନା 126 ଥିଲା, ମାଇନସ୍ କରିଦେବ କେତେ ନା 62। କ୍ଲିୟର ହେଉଛି? 126 ଥିଲା, ମାଇନସ୍ କରିଦେବ କେତେ ନା 62। ତେଣୁ ଆମେ ଥିଲା ଦେଖ, ଲେଫ୍ଟ ସାଇଡ୍ରେ 126 ଥିଲା, ମାଇନସ୍ କରିଦେବ 62, ସମାନ କେତେ ହେଇଯିବ? ଏକ୍ସ। ଭାଇ, 126ରୁ 62 ଗଲେ କେତେ? 6ରୁ 2 ଗଲା 4, 6, 64 କିଲୋମିଟର ପ୍ରତି ଘଣ୍ଟା ପାଇଗଲୁ ଏକ୍ସ। କାହିଁକି ନା ଏକ୍ସ ଧରିଥିଲୁ କାହାକୁ? ଏକ୍ସ ଧରିଥିଲୁ କାହାକୁ ନା ଆମେ ଧରିଥିଲେ କାହାକୁ ଧରିଥିଲୁ ଭାଇ? ସେକେଣ୍ଡ ଟ୍ରେନ୍ର ଦୈର୍ଘ୍ୟ। କ୍ଲିୟର ହେଉଛି କଥା? ତେଣୁ ଏକ୍ସ ପାଇଯିବା ଏ ସେକେଣ୍ଡ ଟ୍ରେନ୍ର ସ୍ପିଡକୁ ଧରିଥିଲୁ। ତେଣୁ ଆମେ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, 64 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଏକ୍ସ। ନା କିଏ ବୁଝିପାରିଲାନି କଥା? ବୁଝିପାରୁଥିବ ମୁଁ ଆଶା କରୁଛି ସବୁ। କ୍ଲିୟର? ତ ବର୍ତ୍ତମାନ ଦେଖିବା କ'ଣ, ବର୍ତ୍ତମାନ ନେକ୍ସଟ ଦେଖ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? A train started from New Delhi to Haridwar. ଏ କ୍ୱେଶ୍ଚନଟା ଆମେ ଦେଇଥିଲୁ, ପଛ ଇଏରେ ଦେଇଥିଲୁ। ତ ଏ କ୍ୱେଶ୍ଚନଟା ଏବେ ଟ୍ରାଏ କରିବା ପାଇଁ। ଏଇଟା ହେଉଛି ଗୋଟେ ଟାଇମ୍ କନଷ୍ଟାଣ୍ଟର କ୍ୱେଶ୍ଚନ। ଏ କ୍ୱେଶ୍ଚନକୁ କେମିତି ବି କରିବ ଦେଖିବ। ଯଦି ତମମାନଙ୍କୁ ଗୋଟେ ଡିଷ୍ଟାନ୍ସ ଦିଆଯାଇଥିବ, ଭାଇ, ଏଠି ହେଉଛି ଡିଷ୍ଟାନ୍ସ ଅଛି ଏ ଟୁ ବି ଗୋଟେ ଡିଷ୍ଟାନ୍ସ ଅଛି। ଏଟା ଏ ପ୍ଲେସ୍, ଏ ପ୍ଲେସ୍ରୁ ବି, ବା ତମେ କହିପାରିବ ଏଟା ଦିଲ୍ଲୀ ଟୁ ହରିଦ୍ୱାର, ଦିଲ୍ଲୀରୁ ହରିଦ୍ୱାର। ଭାଇ, ଏଟା ଦିଲ୍ଲୀ, ଏଟା ହେଲା ହରିଦ୍ୱାର। କ୍ଲିୟର ହେଉଛି କଥା? ଏଟା ହେଲା ଦିଲ୍ଲୀ, ଏଟା ହେଲା ହରିଦ୍ୱାର। ତ ଦିଲ୍ଲୀରୁ ହରିଦ୍ୱାର ଅଛି, ଡିଷ୍ଟାନ୍ସ ଅଛି କେତେ ନା ସେ କହୁଛି 100 କିଲୋମିଟର ଅଛି। କେତେ? 100 କିଲୋମିଟର। ଭାଇ, ଯଦି 100 କିଲୋମିଟର ଡିଷ୍ଟାନ୍ସ ଅଛି ଦିଲ୍ଲୀ ଟୁ ହରିଦ୍ୱାର, ତାହେଲେ ସେ କ'ଣ କହୁଛି? ଗୋଟେ ଟ୍ରେନ୍ କ'ଣ କଲା? ଏଠି ଟ୍ରେନ୍ ନେଇପାରିବ। ଶୁଣ, ଏଟା କେ କଣ୍ଡିସନ ଦେଖ। ସପୋଜ ତମକୁ ଗୋଟେ ଡିଷ୍ଟାନ୍ସ ଦେଇଥିବ, ଏପଟରୁ ଗୋଟେ ଟ୍ରେନ୍ ଆସୁଥିବ, ସେପଟରୁ ଗୋଟେ ଆଉ ଗୋଟେ କେହି ଆସୁଥିବ, ବସ୍ ଆସୁଥିବ, ଟ୍ରକ୍ ଆସୁଥିବ, ଯାହା ବି ଆସୁ, କିମ୍ବା ରାସ୍ତା ଉପରେ ସଡ଼କରୁ ଏପଟୁ ଗୋଟେ କାର୍ ଯାଉଥିବ, ସେପଟୁ ଗୋଟେ କାର୍ ଆସୁଛି, କିମ୍ବା ଏଇ ଟାଇପ୍ର କଣ୍ଡିସନ ଯେତେବେଳେ ଦେଇଥିବ, ଗୋଟେ ଡିଷ୍ଟାନ୍ସ ଦେଇଥିବ ତମକୁ, ବୁଝିହେଲା କଥା? ତେଣୁ ସେଇ ସିଚୁଏସନରେ ଏଇଟା କାମଟା କ୍ଲିୟର। ତେଣୁ ଯଦି ସେ କହୁଛି ଗୋଟେ ଟ୍ରେନ୍ ଷ୍ଟାର୍ଟ କଲା ହରିଦ୍ୱାରରୁ କେତେ? 30 କିଲୋମିଟର ପ୍ରତି ଘଣ୍ଟା। ଆଉ ଗୋଟେ ଟ୍ରେନ୍ କ'ଣ କଲା? ହରିଦ୍ୱାରରୁ ଦିଲ୍ଲୀ ଚାଲିଲା ନା, ହରିଦ୍ୱାର ଟୁ ନ୍ୟୁ ଦିଲ୍ଲୀ କେତେ? 20 କିଲୋମିଟର ପ୍ରତି ଘଣ୍ଟା।
ତ ସିଏ କହୁଛି ଯଦି ଏମିତିଆ କ୍ରସ୍ କରନ୍ତି ଦି ଜଣ, ମାନେ ଯଦି 100 କିଲୋମିଟର ଡିଷ୍ଟାନ୍ସ ଅଛି, 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଆଉ ଜଣେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ଇଏ ଟ୍ରେନ୍ ମ୍ୟାଥ୍ ଭାବିବନି, ଏଟାକୁ ଡିଫରେଣ୍ଟ ଭାବ, ଏହାକୁ ଟ୍ରେନ୍ ମ୍ୟାଥ୍ ଭାବ ନାହିଁ। ଟ୍ରେନ୍ର ସେ କନସେପ୍ଟ ଗଲା, ଏଟା ଆମେ ଆଉ ଗୋଟେ କନସେପ୍ଟ ଦେଖୁଛେ, ଟାଇମ୍ କନଷ୍ଟାଣ୍ଟ ବାଲା ଗୋଟେ କନସେପ୍ଟ। ଟାଇମ୍ କନଷ୍ଟାଣ୍ଟର କ୍ୱେଶ୍ଚନ ଏଇ ଟାଇପ୍ର ଆସେ। କେମିତି ଟାଇମ୍ କନଷ୍ଟାଣ୍ଟ ଏଠି ଆମେ ଦେଖିବା। ଦେଖ, ଜଣେ କ'ଣ କରୁଛି, ଦିଲ୍ଲୀରୁ ହରିଦ୍ୱାର ଯାଉଛି, ଆଉ ଗୋଟେ ହରିଦ୍ୱାରରୁ ଦିଲ୍ଲୀ ଯାଉଛି 20 କିଲୋମିଟର ପ୍ରତି ଘଣ୍ଟା, ଆଉ ଜଣେ ଦିଲ୍ଲୀରୁ ହରିଦ୍ୱାର ଯାଉଛି 30 କିଲୋମିଟର ପ୍ରତି ଘଣ୍ଟା। ହରିଦ୍ୱାରରୁ ଦିଲ୍ଲୀ ଯିଏ ଯାଉଛି କେତେ? 20 କିଲୋମିଟର ପ୍ରତି ଘଣ୍ଟା। ଦିଲ୍ଲୀରୁ ହରିଦ୍ୱାର ଡିଷ୍ଟାନ୍ସ କେତେ ନା ଭାଇ, ଡିଷ୍ଟାନ୍ସ 100 କିଲୋମିଟର। ସିଏ ତମକୁ କ୍ୱେଶ୍ଚନ କରିବ, ଏ ଦି ଜଣ କେତେ ସମୟ ପରେ ଭେଟ ହେବେ, ମାନେ କ୍ରସ୍ କରିବେନି, ଭେଟ ହେବେ, ମାନେ ସାମ୍ନାସାମ୍ନି ଦେଖା ହେଇଯିବ। କ୍ଲିୟର ହେଉଛି କଥା? କିମ୍ବା ତମେ କହିପାରିବ, ଆଉ କେହି କଣ୍ଡିସନ କହିପାରିବ, ଏଠି ଏପଟରୁ ଗୋଟେ ଲୋକ ଚାଲିକି ଯାଉଛି, ସପୋଜ କିଛି ଗୋଟେ ସମ୍ ସ୍ପିଡ ଅଛି ଗୋଟେ ତାର, ଏଟା ଏପଟକୁ ସବୁବେଳେ ହେଉଛି, ଆଉ ଏପଟୁ ଚାଲିକି ଯାଉଛି, ସେପଟରୁ ଜଣେ ଚାଲିକି ଆସୁଛି। ତେଣୁ ଏ ସିଚୁଏସନରେ ସେଇ ସେମ୍ ଜିନିଷ, ଏଠି ଗୋଟେ ଡିଷ୍ଟାନ୍ସ ଦେଇଥିବ ଧରାଯାଉ 5 କିଲୋମିଟର, ଭାଇ ସିଏ ଏତେ କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି, ସେ ଏତେ କିଲୋମିଟର ପ୍ରତି ଘଣ୍ଟାରେ ସେପଟରୁ ଆସୁଛି, ତ କେତେ ଟାଇମରେ ସେମାନେ ଦେଖା ହେବେ? ତେଣୁ ଏଇସବୁ ସିଚୁଏସନରେ କ'ଣ ହବ ନା ଆମେ କହିପାରିବା, ଦେଖ ଏଠି କ'ଣ କରିବ, ଫାଷ୍ଟ ତମ କାମ ହବ କ'ଣ ନା ଯେମିତି କି ଡିଷ୍ଟାନ୍ସ ନେଉଥିଲ ଡିଷ୍ଟାନ୍ସ ନେବ, ଏଠି ସ୍ପିଡ କ'ଣ ନେବ ନା ରିଲେଟିଭ ସ୍ପିଡ ନେବ, ଦେଲେ ତମେ କ'ଣ ପାଇଯିବ ନା ଟାଇମ୍। ଟାଇମ୍ ସମାନ ଜାଣିଛ ଡିଷ୍ଟାନ୍ସ ବାଇ ସ୍ପିଡ। ତେଣୁ ଟାଇମ୍ ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ। ତେଣୁ ତମେ ଡିଷ୍ଟାନ୍ସ କ'ଣ କରିବ, ଡିଷ୍ଟାନ୍ସ ହେଉଛି ଯେ ଡିଷ୍ଟାନ୍ସ ଦେଇଛି ସେଇ ଡିଷ୍ଟାନ୍ସ ନେବ, ସ୍ପିଡ କ'ଣ କରିବ, ରିଲେଟିଭ ସ୍ପିଡ ନେଇ ନେବ। ରିଲେଟିଭ ସ୍ପିଡ ମାନେ ଡିଷ୍ଟାନ୍ସ କେତେ ଥିଲା 100 କିଲୋମିଟର। ଭାଇ ରିଲେଟିଭ ସ୍ପିଡ ମାନେ ଅପୋଜିଟ୍ ଡାଇରେକ୍ସନରେ ଆସୁଛନ୍ତି, ମିଶେଇ ଦେବା, 30 20 କେତେ ହେଇଯିବ 50, ତାହେଲେ 50 ଦ୍ୱାରା କାଟିଦିଅ, 50 ଦୁନେ 100, ତା ମାନେ 2 ଘଣ୍ଟା ପରେ ସେମାନଙ୍କର ଭେଟ ହବ। ଏତିକି ବୁଝିପାରିଲ କଥା? 2 ଘଣ୍ଟା ପରେ ସେମାନଙ୍କର ଭେଟ ହବ। ସେକେଣ୍ଡ କ୍ୱେଶ୍ଚନ, ଫାର୍ଷ୍ଟ କଥା ତ ଆମେ ଆନ୍ସର କାଟିଦେଲେ ଅପସନ ନମ୍ବର ଏ, କେତେ ଟାଇମରେ ଭେଟ ହବ ଆମେ ଜାଣିଗଲେ ଯେ 2 ଘଣ୍ଟା ପରେ। ସେକେଣ୍ଡ କନସେପ୍ଟ କ'ଣ? ସେକେଣ୍ଡ ତମକୁ ପଚାରିଦବ, ତମକୁ ପଚାରିବ ଯେ ଦିଲ୍ଲୀରୁ ଯେଉଁ ଟ୍ରେନଟା ଯାଉଥିଲା, ସେ ଟ୍ରେନଟା କେତେ ଦୂରତା ପରେ ଯାଇକି ଭେଟ ହେଲା? କ'ଣ କରିବ ସେତେବେଳେ କ୍ୱେଶ୍ଚନ ଆନ୍ସର କ'ଣ କରିବ? କହିବ ସାର୍ ଆମେ ତ କରିପାରିବାନି, ଏଟା ତ ଆମକୁ ଜାଣିନେ। ତେଣୁ ଦେଖ କ'ଣ କରିବ ଭାଇ, ଦି ଜଣଙ୍କୁ ଲାଗିଲା 2 ଘଣ୍ଟା, ୟାକୁ ବି ଲାଗିଲା 2 ଘଣ୍ଟା, ୟାକୁ ବି ଲାଗିଲା 2 ଘଣ୍ଟା। ଯେହେତୁ ଆମେ ଟାଇମ୍ କନଷ୍ଟାଣ୍ଟ ସେଇ ପାଇଁ କହୁଛେ, ଏଇଠି ହେଉଛି ଟାଇମ୍ କନଷ୍ଟାଣ୍ଟ ହେଇଯାଉଛି, ମାନେ ଦି ଜଣଙ୍କର ସମାନ ସମୟ ଭିତରେ ସେମାନେ ଭେଟ ହେଇଛନ୍ତି, ନୁହଁ କି? ଜଣେ ଯଦି 7ଟା ବେଳେ ବାହାରିଥିଲା, ଆଉ ଜଣେ ବି 7ଟା ବେଳେ ବାହାରିଥିଲା, ଭେଟ ହେଲେ କେତେବେଳେ 9ଟା ବେଳେ। ତେଣୁ ଦି ଜଣଙ୍କୁ ସମାନ ଟାଇମ୍ ଲାଗିଛି, ତେଣୁ ଏଠି ହେଉଛି ଟାଇମ୍ କନଷ୍ଟାଣ୍ଟ ହେଇଯାଉଛି। କ'ଣ ହେଇଯାଉଛି? ଟାଇମ୍ କନଷ୍ଟାଣ୍ଟ ହେଇଯାଉଛି। ବୁଝିହେଲା କଥା? ଟାଇମ୍ ସେମ୍, ଆମେ କ'ଣ କହିପାରିବା? ଟାଇମ୍ ସେମ୍। ତେଣୁ ଏବେ ଆମେ କହିପାରିବା, ଦେଖ 2 ଘଣ୍ଟା ଲାଗିଲା ଦି ଜଣ ସାରାକୁ, ତା ମାନେ ଯଦି ଆମେ କହୁଛେ ତାହେଲେ ଇଏ 2 ଘଣ୍ଟା ଭିତରେ 30 କିଲୋମିଟର ପ୍ରତି ଘଣ୍ଟାରେ କେତେ ବାଟ ପହଞ୍ଚିଯାଇଥିବ ନା 30 କିଲୋମିଟର ପ୍ରତି ଘଣ୍ଟା ଭିତରେ 2 ଘଣ୍ଟାରେ ଭାଇ ଏଟା ହେଲା ବେଗ, ଏଟା ହେଲା ସମୟ, ଗୁଣି ଦିଅ, 30 ଦୁନେ କେତେ ହେଇଯିବ 60 କିଲୋମିଟର। ତା ମାନେ ଦୂରତା କେତେ ପହଞ୍ଚିଥିବ ସେ 60 କିଲୋମିଟର, ମାନେ ଏତିକି ବାଟ ସିଏ ପହଞ୍ଚିଯାଇଥିବ, 60 କିଲୋମିଟର ସିଏ ପହଞ୍ଚିଥିବ ତା ବେଗ ଅନୁସାରେ। ତାହେଲେ ଇଏ କେତେ ରାସ୍ତା ପହଞ୍ଚିଥିବ ନା ଇଏ ହେଲା 40 କିଲୋମିଟର ପହଞ୍ଚିଥିବ। କେତେ ରାସ୍ତା ପହଞ୍ଚିଥିବ? 40 କିଲୋମିଟର। 20 ଦୁନେ କେତେ? 40। ସିଏ ଯଦି 60 କିଲୋମିଟର ପହଞ୍ଚିଥିବ, ଇଏ କେତେ ବାଟ ପହଞ୍ଚିଥିବ? 40 କିଲୋମିଟର। ବୁଝିହେଲା? ତ ଏଠି ଡିଷ୍ଟାନ୍ସ ଭେରି କରିବ, ୟାର ଡିଷ୍ଟାନ୍ସ ଭେରି କରିବ, କିନ୍ତୁ ଟାଇମ୍ ସେମ୍। ଦେଖ ଭାଇ, ୟାକୁ ଏଉଠି ଏତିକି ଯେତିକି ଟାଇମ୍ ଲାଗିଲା, ୟାକୁ ଏଉଠି ଏତିକି ସେତିକି ଟାଇମ୍ ଲାଗିଲା ପହଞ୍ଚିବା ପାଇଁ। ଏଇ ପଏଣ୍ଟରେ ପହଞ୍ଚିବା ପାଇଁ ଏଉଠି ଏତିକି ଯେତିକି ଟାଇମ୍ ଲାଗିଲା, ଏଉଠି ଏତିକି ସେତିକି ଟାଇମ୍ ଲାଗିଲା। ଏଟା ହେଲା ଟାଇମ୍ କନଷ୍ଟାଣ୍ଟ। ତେଣୁ ୟାର ଆଉ ଗୋଟେ ଟ୍ରିକ୍ ବି ଅଛି, ଯଦି ଟ୍ରିକ୍ କରିପାରିବ, ନାଇଁ ତ ଏପଟେ ବି ତମେମାନେ କରିପାରିବ। ଯଦି ଏପଟେ କରିପାରିବ ଯେ ଡାଇରେକ୍ଟ ଡିଷ୍ଟାନ୍ସ ଦେଇଛି 100 କିଲୋମିଟର, 100 କିଲୋମିଟର ଡିଭାଇଡ ବାଇ କ'ଣ ହେଇଯିବ ଭାଇ? ରିଲେଟିଭ ସ୍ପିଡ 30 ଯୁକ୍ତ 20 କେତେ ଯିବ? 50। 100 ଡିଭାଇଡ ବାଇ 50 କରିଦେଇପାରିବ, 2 ଘଣ୍ଟା ପାଇଗଲ, ହେଲା। ଏଇଟା କରିଦେଇପାରିବ। ଯଦି ଡିଷ୍ଟାନ୍ସ ମାଗିବ, ଏ ଟ୍ରେନଟା ବା ଏଟା ହେଉଛି 1 ନମ୍ବର ଟ୍ରେନ, ଫାର୍ଷ୍ଟ ଟ୍ରେନଟା କେତେ ବାଟ ପହଞ୍ଚିଲା ନା 60 କିଲୋମିଟର ଜାଗାରେ, 60 କିଲୋମିଟର ପରେ ଯାଇକି ତାର ଭେଟ ହେଲା। ବି ବା ସେକେଣ୍ଡ ଟ୍ରେନଟା କେତେ କିଲୋମିଟର, ମାନେ କେତେ କିଲୋମିଟର ପରେ ଭେଟ ହେଲା ନା 40 କିଲୋମିଟର। ଏଇ ଟାଇପ୍ର ତମମାନଙ୍କୁ କ୍ୱେଶ୍ଚନ ରହିବ, ବୁଲେଇ ଫେଲେଇକି କେତେବେଳେ ବି କ୍ୱେଶ୍ଚନ ଦେଇଦେବ, ବୁଲେଇ ଫେରେଇକି ଯେତେବେଳେ ବି ଯେମିତିଆ ଟାଇପ୍ର କ୍ୱେଶ୍ଚନ ଦେବ ତମମାନେ କରିପାରିବ ମୁଁ ଭାବୁଛି। ତ ୟାକୁ ଆମେ ରେସିଓ ମେଥଡରେ କେମିତିଆ କରିବା? ଦେଖ, ରେସିଓ ମେଥଡ ବି ୟାର ଅଛି ଗୋଟେ, ସେମିତିଆ କିଛି ନାହିଁ ମେଥଡ ନାହିଁ, ସବୁ ମେଥଡ ଅଛି। ତ ଏଠି ଆମେ ଜାଣିଗଲୁ ଆମେ ଏଠି କ'ଣ ଟାଇମ୍ କନଷ୍ଟାଣ୍ଟ। ଫାର୍ଷ୍ଟ କଥା ଆମେ ଜାଣିଗଲେ ଟାଇମ୍ କନଷ୍ଟାଣ୍ଟ, ତେଣୁ ଆମେ ୟାକୁ ଆରାମସେ କରିପାରିବା। ଦେଖ, ସେ ଆମକୁ କହିଲେ ଟାଇମ୍ କନଷ୍ଟାଣ୍ଟ, କ'ଣ କହିଥିଲା? Time constant. ଭାଇ ଯଦି ଟାଇମ୍ କନଷ୍ଟାଣ୍ଟ ହେଉଛି ତା ମାନେ ଆମେ କହିପାରିବା ନା ଯେ ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ? ସ୍ପିଡ ସହିତ। ଭାଇ ଟାଇମ୍ କନଷ୍ଟାଣ୍ଟ କନଷ୍ଟାଣ୍ଟ ଅଛି। ଡିଷ୍ଟାନ୍ସ ଆମେ ଜାଣିଛୁ ଟାଇମ୍ ଇଣ୍ଟୁ ସ୍ପିଡ। ଡିଷ୍ଟାନ୍ସ ଆମେ ଜାଣିଛୁ ଟାଇମ୍ ଇଣ୍ଟୁ ସ୍ପିଡ। ଯଦି ଟାଇମ୍ କନଷ୍ଟାଣ୍ଟ ରହୁଛି, ଦେଖ ମୁଁ କହିଥିଲି ସେଠି ଯେତେବେଳେ ଆମେ କହିଥିଲୁ ଏଠି ଏଟା ହେଲା ଦିଲ୍ଲୀ, ଏଟା ହେଲା ହରିଦ୍ୱାର। ଯେତେବେଳେ ଇଏ 30 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, 2 ଘଣ୍ଟାରେ 60 କିଲୋମିଟର ଯାଉଥିଲା। ଯେତେବେଳେ ଇଏ 20 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, 2 ଘଣ୍ଟାରେ 40 କିଲୋମିଟର ଆସିଲା। ଟୋଟାଲ ଡିଷ୍ଟାନ୍ସ ହେଲା 100 କିଲୋମିଟର। ତାମାନେ ଭାବ, ଟାଇମ୍ ତ ସେମ୍ ଅଛି, ଟାଇମ୍ କନଷ୍ଟାଣ୍ଟ ମୁଁ କହିଲି, ଡିଷ୍ଟାନ୍ସଟା କ'ଣ ହେଇଯିବ? ଡାଇରେକ୍ଟଲି ପ୍ରପୋର୍ସନାଲ ସ୍ପିଡ ସହିତ ହେଇଯିବ। ମାନେ ଯଦି ସ୍ପିଡ ବଢ଼ା ହଉଛି, ଡିଷ୍ଟାନ୍ସ ଅଧିକା ଦେଖ କଭର କଲା ସେଇ ସମୟ ଭିତରେ, ସେଇ 2 ଘଣ୍ଟା ଭିତରେ 60 କିଲୋମିଟର କଭର କରିଗଲା। ସ୍ପିଡ କମେଇ ଦିଆହେଲା ଭାଇ, ଡିଷ୍ଟାନ୍ସ ବି କମ୍ କଭର କଲା। ଯଦି ସ୍ପିଡ ବଢୁଛି, ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ସ୍ପିଡ। ତା ମାନେ କ'ଣ ଭାଇ? ଯଦି ସ୍ପିଡ ବଢେଇବ, ଟାଇମ୍ ସମାନ ଦିଆହେଲା ତମକୁ, କୁହାହେଲା 2 ଘଣ୍ଟା ଭିତରେ ତମେ ଯିବାର ଅଛି। ଜଣେ ସ୍ପିଡରେ ଦୌଡ଼ି ଗଲା, ବହୁତ ବାଟ ପଳେଇବ। ଜଣେ କମ୍ ଧୀରେ ସ୍ପିଡରେ ଗଲା, ସେ କମ୍ ବାଟ ଯିବ। ତେଣୁ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ କଥା କୁହା ହୁଏ, ଯଦି ସ୍ପିଡ ଜଣେ ବଢେଇବ, ଡିଷ୍ଟାନ୍ସ ବି ଅଧିକା ଯିବ। ଯଦି ସ୍ପିଡ ଜଣେ କମେଇବ, ଡିଷ୍ଟାନ୍ସ କମ୍ ଡିଷ୍ଟାନ୍ସ ଯିବ। ଛୋଟ କନସେପ୍ଟଟା। ତେଣୁ ଆମେ କ'ଣ କରିପାରିବା? ଡାଇରେକ୍ଟଲି ପ୍ରପୋର୍ସନାଲ ଆମେ ଜାଣିଗଲୁ। ତ ବର୍ତ୍ତମାନ ଆମେ ୟାକୁ ଅଲଗା ବାଟେ ବି କରିପାରିବା ଯେ ଆମେ ଜାଣିଛୁ କ'ଣ, ଏଟା ହଉଛି ଦିଟା ସ୍ପିଡ ଦେଇଥିଲା ଆମକୁ, ଯେ ଦିଟାର ସ୍ପିଡ ଦେଇଥିଲା 30 ଆଉ 20, ଦିଟାର ସ୍ପିଡ ଦେଇଥିଲା 30 ଆଉ 20। ତାହେଲେ ଦି ଜଣଙ୍କର ଯଦି ଡିଷ୍ଟାନ୍ସଟା ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ସ୍ପିଡ ସହିତ, ତେବେ ଆମେ କହିପାରିବୁ ସ୍ପିଡର ରେସିଓଟା ଭାଇ, ସ୍ପିଡର ରେସିଓ କେତେ ହେଇଯିବ? 10 ଦୁନେ 20, 10 ତିରି 30, କାଟିଦେଲେ ଆମେ। ବର୍ତ୍ତମାନ ଦେଖ, ସ୍ପିଡର ରେସିଓଟା କାହା ସହିତ ସମାନ ନା ଡିଷ୍ଟାନ୍ସର ରେସିଓ ସହିତ ସମାନ। ତାମାନେ ଟୋଟାଲ ଡିଷ୍ଟାନ୍ସ ଆମକୁ କେତେ ଦେଇଛି ନା 100 ଦେଇଛି, 100 ଦେଇଛି। ଆମେ ସ୍ପିଡ ପାଇଥିଲୁ ରେସିଓ କେତେ ନା 3:2। ଭାଇ, ସ୍ପିଡ ପାଇଥିଲୁ 3:2। ଯଦି 3:2 ସ୍ପିଡ ପାଇଥିଲ, ଡିଷ୍ଟାନ୍ସର ରେସିଓ ବି କେତେ ହେଇଯିବ? 3:2 ହେଇଯିବ, କାହିଁକିନା ଡାଇରେକ୍ଟଲି ପ୍ରପୋର୍ସନାଲ। ତେଣୁ ଡିଷ୍ଟାନ୍ସକୁ ଆମେ କ'ଣ କରିବୁ ବର୍ତ୍ତମାନ? 3:2ରେ ଭାଙ୍ଗିବୁ। 3:2ରେ ଭାଙ୍ଗିବ ମାନେ 100 କିଲୋମିଟରକୁ ଆମେ 3:2ରେ ଭାଙ୍ଗିବା। 100 କିଲୋମିଟର ଯଦି 3:2ରେ ଭାଙ୍ଗିବ, କେତେ ହେଇଯିବ ଦେଖ। 3 2 କେତେ ହେଇଯିବ? 5। 5ର ଭ୍ୟାଲୁ କେତେ ହେଇଯିବ ଭାଇ? 100 କିଲୋମିଟର 3:2ରେ ଭାଙ୍ଗିବ ମାନେ 3 2 ମିଶିଲେ କେତେ? 5। ଟୋଟାଲ 5ର ଭ୍ୟାଲୁ କେତେ ହେଉଛି? 100। 1ର ଭ୍ୟାଲୁ କେତେ ହେଇଯିବ? 100 ବିଭକ୍ତକ 5। 5 ଦୁନେ କେତେ ହେଲା? 100। 20 ପାଇଲୁ। ତାହେଲେ 3ର ଭ୍ୟାଲୁ କେତେ ହେଇଯିବ? 20 ତିରି 60। 2ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ ଯଦି 20 ହୁଏ, 2ର ଭ୍ୟାଲୁ ହେଇଯିବ 40। ତା ମାନେ ଏଉଠୁ ଏତିକି ହେଲା 60, ଏଉଠୁ ଏତିକି ହେଲା 40 ହେଲା। ତ ଆମେ ଡିଷ୍ଟାନ୍ସ ପାଇଗଲେ ନା ନାଇଁ? ମାନେ ଏଇ ଟ୍ରେନଟା 60 କିଲୋମିଟର କଭର କରିଛି, ଏ ଟ୍ରେନଟା 40 କିଲୋମିଟର କଭର କରିଛି। ଯଦି ଡିଷ୍ଟାନ୍ସ ପାଇଗଲ, ତ ବର୍ତ୍ତମାନ ତାକୁ କାଢ଼ିପାରିବ। ତମେ କ'ଣ କାଢ଼ିପାରିବ? ଯାହା ଚାହିଁଲେ କାଢ଼ିପାରିବ, ଟାଇମ୍ ବି ବାହାର କରିପାରିବ। ଭାଇ, ଇଏ ଯଦି 60 କିଲୋମିଟର କଭର କରିଛି, 60 କିଲୋମିଟର ବିଭକ୍ତ ସ୍ପିଡ କେତେ ଥିଲା ନା 30, ଡିଭାଇଡ ବାଇ 30 କରିଦିଅ, 3 ଦୁନେ 6। ତାହେଲେ ଟାଇମ୍ କେତେ ପାଇଲେ? 2 ଘଣ୍ଟା। ଏପଟେ ବି ତମେ ବାହାର କରିପାରିବ। ଏଇଟା ଛୋଟ କନସେପ୍ଟ, ମନେ ରଖିଥାଅ। ତମେ ଡାଇରେକ୍ଟ କ'ଣ କରିବ ଭାଇ? Distance divide by relative speed, clear? ଖତମ। ଯଦି ଏଟା ଟିକେ ମନେ ରଖିଥାଅ, କାହିଁକିନା କ୍ୱେଶ୍ଚନ ଆମେ ପ୍ରିଭିୟସ୍ କ୍ୱେଶ୍ଚନ ଯେତେବେଳେ ଦେଖିବା, ଏ କନସେପ୍ଟ ସବୁ ଦେଖିବା ଗୋଟେ ଗୋଟେ, ଯଦି ମାନେ ଏଇ ଟାଇପ୍ର କ୍ୱେଶ୍ଚନ ବି ଦେଖିବୁ, କ୍ଲିୟର? ତାପରେ ଏଇଟା ଗୋଟେ ହୋମୱାର୍କ ଦିଆହେଲା। ଏଟା ସବୁବେଳେ ରିପିଟେଡ୍ ହୋମୱାର୍କ ଦିଆ ଚାଲିଛି। ଯଦି ନ କରିଛ କିଛି ଅସୁବିଧା ନାହିଁ, ଆମେ ଏବେ କରିଦେବା। ସେ କହିଛି ଗୋଟେ person moving at a speed of 12 kilometre, clear ଅଛି? ଗୋଟେ ଲୋକଟେ କ'ଣ କରୁଛି? ଗୋଟେ ପର୍ସନ 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, କିନ୍ତୁ କ'ଣ ହଉଛି? 1 କିଲୋମିଟର ପରେ ସେ 12 ମିନିଟ୍ ରେଷ୍ଟ ନେଉଛି। ଉଠିଲା, ଦୌଡ଼ିଲା, କିନ୍ତୁ 1 କିଲୋମିଟର ଧରିଗଲା ଭାଇ, ଶୋଇପଡ଼ିଲା। ଠେକୁଆ ଆଉ ପୁରା ଠେକୁଆ ଦେଖିଛ ନା, ଯେମିତି ଠେକୁଆ ଆଉ ଇଏର କଇଁଛର ରେସ୍ ଶୁଣିଥିବ, ତାହେଲେ ସେଇ ଟାଇପ୍ର ଦୌଡ଼ିକି ଯିବ, 1 କିଲୋମିଟର ପରେ ରେଷ୍ଟ, 1 କିଲୋମିଟର ପରେ ରେଷ୍ଟ। ଏଇ ଟାଇପ୍ର କ୍ୱେଶ୍ଚନ ଆସେ, କ୍ଲିୟର? ଯେମିତି OSSC ଏକ୍ଜାମରେ ପାଇବ ଦେଖିବା ପାଇଁ। ତେଣୁ find how much time he will take to cover a distance of 36 kilometer। ତାହେଲେ 36 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ, ଏଇ କଥା ପଚାରୁଛି। ଦେଖ, ସପୋଜ ସେ କ'ଣ କଲା, ଏଇଠୁ ଷ୍ଟାର୍ଟ କଲା, ଫାଷ୍ଟ 1 କିଲୋମିଟର ଗଲା 12 କିଲୋମିଟର ପ୍ରତି ଘଣ୍ଟା। ଭାଇ, 1 କିଲୋମିଟର ଗଲା 12 କିଲୋମିଟର ପ୍ରତି ଘଣ୍ଟା, 12 ମିନିଟ ରେଷ୍ଟ। ପୁଣି ଦେଖ, 1 କିଲୋମିଟର ପ୍ରତି ଘଣ୍ଟା ଗଲା, 1 କିଲୋମିଟର ଗଲା 12 କିଲୋମିଟର ପ୍ରତି ଘଣ୍ଟା, ପୁଣି 12 ମିନିଟ ରେଷ୍ଟ। ଏଇ ଟାଇମ୍ର ସିଏ ଯିବ, କ'ଣ ହବ? ଏଇ ଟାଇପ୍ର ଯିବ, ପୁରା 36 କିଲୋମିଟର ଯିବ। କେତେ କିଲୋମିଟର ଯିବ? 36 କିଲୋମିଟର, କ୍ଲିୟର?
ତ ଟୋଟାଲ କିଲୋମିଟର କେତେ ସ୍ପିଡରେ ଯାଉଛି ଭାଇ? 12 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଆମେ କହିପାରିବା ଯେ ଟୋଟାଲ 36 କିଲୋମିଟରକୁ ତାକୁ କେତେ ଟାଇମ୍ ଲାଗିବ ନା ଟୋଟାଲ 36 କିଲୋମିଟର ଯିବା ପାଇଁ ବେଗ କେତେ? 12 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ଟାଇମ୍ ସମାନ ହେଇଯିବ ଡିଷ୍ଟାନ୍ସ ବାଇ ସ୍ପିଡ, ମାନେ 12 କିଲୋମିଟର ପ୍ରତି ଘଣ୍ଟା ଡିଭାଇଡ କରିଦେଲେ, ଡିଷ୍ଟାନ୍ସ ବାଇ ସ୍ପିଡ କରିଦେଲେ, ଟୋଟାଲ ଥିଲା 36 କିଲୋମିଟର ଯିବା କଥା କହୁଥିଲା, ତେଣୁ 12 ଦ୍ୱାରା କାଟିଦିଅ, 12 ତିରି 36। ତେଣୁ ପାଇବା କେତେ? 3 ଘଣ୍ଟା ଲାଗିବ ତାକୁ ଟୋଟାଲ ଡିଷ୍ଟାନ୍ସ କଭର କରିବା ପାଇଁ। ଏଟା ଏତିକି ତ ଜାଣିଗଲେ, 3 ଘଣ୍ଟା ଲାଗିଯିବ ଟୋଟାଲ 36 କିଲୋମିଟର କଭର କରିବା ପାଇଁ 12 କିଲୋମିଟର ପ୍ରତି ଘଣ୍ଟା ବେଗରେ, ଏତିକି ଜାଣିଗଲେ। ବର୍ତ୍ତମାନ ଆମେ କାଢିବା ରେଷ୍ଟ କେତେ ଟାଇମ୍ କରୁଛି ସେ ମଝିରେ 12 ମିନିଟ୍ ଲେଖା ଯେଉଁ ରେଷ୍ଟ କରୁଛି କେତେ ଟାଇମ୍ କରୁଛି। ସପୋଜ ମୁଁ କହୁଛି ଜଣେ 3 କିଲୋମିଟର ଯିବ, ଜଣେ 3 କିଲୋମିଟର ଯିବ, ଜଣେ କ'ଣ କରିବ ଭାଇ? 3 କିଲୋମିଟର ଯିବ ରାସ୍ତା, ଗୋଟେ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, ମାନେ ଏଇଟା 1 1 ନେଇନିଅ, ନହେଲେ ତମେ କନଫ୍ୟୁଜ ହେଇଯିବ ଫେର। କେତେ କିଲୋମିଟର ନେବ? 3 କିଲୋମିଟର ଯିବ ସିଏ। ତେଣୁ ଯେତେବେଳେ 3 କିଲୋମିଟର ଯିବ ସିଏ କେତେ ଥର ରେଷ୍ଟ ନେବ ଭାଇ? କେତେ ଥର ରେଷ୍ଟ ନେବ? ଥରେ ନେବ 12 ମିନିଟ୍। ମୁଁ କହୁଛି ଯଦି 3 କିଲୋମିଟର ଗଲା, ସେକେଣ୍ଡ ଟାଇମ୍ ନେବ 12 ମିନିଟ୍, ଭାଇ ଲାଷ୍ଟରେ ତ ପହଞ୍ଚିଯିବ, ଆଉ ରେଷ୍ଟ କ'ଣ ନେବ? ନେବନି। ତେଣୁ ମଝିର 2ଟା ଟାଇମ୍ ସେ ରେଷ୍ଟ ନେବ ହେଲା। ଯଦି ଆମେ 3 କିଲୋମିଟର କଥା କହୁଛେ, ସେ 2ଥର ରେଷ୍ଟ ନେବ। ଯଦି 4 କିଲୋମିଟର କଥା କହିବା, 3 ଥର ରେଷ୍ଟ ନେବ। ସେଇଭଳିଆ 5 କିଲୋମିଟର କହିଲେ କେତେ ଥର ନେବ? 4 ଥର ରେଷ୍ଟ ନେବ। ଯଦି ଆମେ 36 କିଲୋମିଟର କଥା କହୁଛେ, କେତେ ଥର ରେଷ୍ଟ ନେବ? କିଲୋମିଟର ପିଛା ଥରେ ରେଷ୍ଟ ନେଉଛି, ତେଣୁ 35 ଥର ରେଷ୍ଟ ନେବ। କେତେ ଥର? 35 ଥର। ତାହେଲେ ଯଦି 35 ଥର ରେଷ୍ଟ ନେଉଛି, କେତେ ମିନିଟ୍ ଲେଖା? ଥରକୁ 12 ମିନିଟ୍ ନବ। ଯଦି 35 ଥର 12 ମିନିଟ୍ ଲେଖା, ତାହେଲେ କେତେ ହେଇଯିବ? 12 ତିରି 36, 360, 12 ପଞ୍ଚା 60, 420। କେତେ ହେଇଯିବ? 420। ତାହେଲେ 420 ମିନିଟ୍ ସେ ରେଷ୍ଟ ନେବ। ଭାଇ 420 ମିନିଟ୍ ଯଦି ରେଷ୍ଟ ନେଉଛି, ଘଣ୍ଟାରେ ପରିଣତ କରିଦିଅ, ଡିଭାଇଡ ବାଇ 60, କେତେ ହେଇଯିବ? 6 ସତା 42। ତାହେଲେ 7 ଘଣ୍ଟା ସିଏ ରେଷ୍ଟ ନେଇ ନେଉଛି, ଯାଉଛି କେତେ? 3 ଘଣ୍ଟା। ଟୋଟାଲ କେତେ ସମୟ ଲାଗିବ ତାହେଲେ ଭାଇ? ଟୋଟାଲ ରାସ୍ତା କ୍ରସ୍ କରିବା ପାଇଁ 3 ଘଣ୍ଟା, ରେଷ୍ଟ ଯେଉଁ ନେଇଥିଲା 7 ଘଣ୍ଟା, ଟୋଟାଲ ମିଶେଇ ଦିଅ, ଲାଷ୍ଟରେ ପହଞ୍ଚିବା ପାଇଁ ତାକୁ ଲାଗିଯିବ 10 ଘଣ୍ଟା। ନା କିଏ ବୁଝିପାରିଲେ? ଅପସନ୍ ନମ୍ବର ଏ ଆନ୍ସର। ଯେଉଁମାନେ ବୁଝିପାରୁନଥିବ କମେଣ୍ଟରେ ଜଣାଥିବ। କ୍ଲାସ୍ ଟିକେ ଲେନ୍ଦି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲାସ୍ ବୁଝିବା ପାଇଁ ତମମାନଙ୍କୁ ଇଜି ହେବ, ସେଇ ପାଇଁ କ'ଣ ହେବ ମାନେ ମୁଁ ରିପିଟ୍ କରୁଛି ଦୁଇଥର ଥରେ, ଲାଇଭ୍ ହେଉନାହିଁ ଯେହେତୁ ମୁଁ ରିପିଟ୍ କରିବା ପାଇଁ ଟ୍ରାଏ କରୁଛି ସବୁବେଳେ। ତମମାନଙ୍କର ଆଜି ଟ୍ରେନ୍ ମ୍ୟାଥ୍ ମାନେ କଭର ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ। ନେକ୍ସଟ କ୍ଲାସ୍ରେ ଆମମାନଙ୍କର ରହିବ ତମର ବୋଟ୍ ଆଣ୍ଡ ଷ୍ଟ୍ରିମ୍। କ'ଣ ରହିବ? Boat and stream. ତାପରେ ନେକ୍ସଟ ଆସିବ ରେସ୍, ଟାଇମ୍, ସ୍ପିଡ, ଡିଷ୍ଟାନ୍ସ ସବୁ କଭର କରିଦେବା, ସବୁ କିଛି କଭର ହବ। ତମର ଯଦି ସିରିଜ ଦେଖୁଛ କ୍ଲାସ୍ 1 ଟୁ ରେସିଓ ପ୍ରପୋର୍ସନ ଟୁ, ଭାଇ ଯଦି ତମକୁ ସ୍ଲୋ ଲାଗୁଛି କ୍ଲାସ୍, ତମେ ସ୍ପିଡ କରିଦେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। 1.5x ରେ ଦେଖିନିଅ। ରେସିଓ ପ୍ରପୋର୍ସନ ପାଖରୁ ପୁରା କ୍ଲାସ୍ କଣ୍ଟିନ୍ୟୁ କରୁଥାଅ। ଯଦି ତମମାନଙ୍କର ମ୍ୟାଥର ବେସ୍, ଫାଉଣ୍ଡେସନ, କନସେପ୍ଟ, ଟ୍ରିକ୍ ସବୁ କ୍ଲିୟର ନ ହେଇଯିବ ମତେ କହିବ। କ୍ଲିୟର? ସବୁ କିଛି କ୍ଲିୟର କରିଦେବା ଆମେ, କିଛି ୱରିଡ ହବାର ନାହିଁ। Free of cost, free of cost, bilingual ରହିବ, ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ ରହିବ, ବେସିକ୍ରୁ ଆଡଭାନ୍ସ ରହିବ, କନସେପ୍ଟ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଟପିକ୍ ୱାଇଜ୍ ପାଇବ। ଆଉ କ'ଣ ତମମାନଙ୍କ ପାଇଁ କରିପାରିବି କୁହ? ଆଉ ତ କିଛି କରିହେବନି। ତେଣୁ ଯେତିକି ପାରୁଛି ଟ୍ରାଏ କରୁଛି, ବେଟର ହେଇପାରିବ, ଯେତେ ବେଷ୍ଟ ହେଇପାରିବ ସେଇ କଥା ସେଇ କାମ କରାହେଉଛି। ତେଣୁ ସବୁବେଳେ ମନେ ରଖ, କ୍ଲାସ୍ ସବୁ ବି ସେମିତିଆ କ'ଣ କରୁଥାଉ, ଟିକେ ଟିକେ ସାଙ୍ଗସାଥି ଯେତେ ଅଛନ୍ତି ଟିକେ ଷ୍ଟାଟସ୍ ପକେଇ ଦେଉଥାଅ, ସେୟାର କରିଦେଉଥାଅ। ସାଙ୍ଗସାଥି ଦେଖାଲେ ଯେଉଁମାନେ ପଢ଼ୁଛନ୍ତି, ନାଇଁ ତ ଯେଉଁମାନେ ପଢ଼ୁନାହାନ୍ତି ତାଙ୍କ ପାଖକୁ କିଛି ସେୟାର କରିବା ଦରକାର ନାହିଁ। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତେଣୁ ତମେ କ'ଣ କର, ତାଙ୍କ ପାଖକୁ ଟିକେ ସେୟାର କରିଦେଉଥାଅ ଭିଡ଼ିଓ ସବୁ, ଟିକେ ଲାଇକ୍ କରିଥାଅ, ସେୟାର କରିଥାଅ, ତା ସହିତ ସାଙ୍ଗମାନଙ୍କୁ ବି ରେକମେଣ୍ଡ କରିଥାଅ ଯେ ଏମିତି ହଁ ଏଠି କ୍ଲାସ୍ ଭଲ ହେଉଛି କି, ଯଦି ଭଲ ଲାଗୁଛି ତ, ଯଦି ଭଲ ଲାଗୁନି ତ କାହିଁ ରେକମେଣ୍ଡ କରିବ ନା। ତ ଦେଖା ହବା ଆମେ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଟେଲିଗ୍ରାମ ଫେଲିଗ୍ରାମ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ, PDF ଗୋଟେ ଗୋଟେ ପାଇଯିବେ। ଏକାଥରେ କମ୍ପ୍ଲିଟ୍ ହେବ ଚାପ୍ଟର, ମୁଁ PDF ଦେବି। ସେମିତିଆ ନୁହଁ ତମେ 10ଟା PDF ରଖିକି କିଛି ଫାଇଦା ନାହିଁ। ଟୋଟାଲ ଚାପ୍ଟର କମ୍ପ୍ଲିଟ୍ ହେବ, ଧର ରେସିଓ ପ୍ରପୋର୍ସନ ଚାପ୍ଟର କମ୍ପ୍ଲିଟ୍, PDF ଦିଆସରିଛି। ଧର ସେମିତି ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ପୁରା ଫାଷ୍ଟ 1 ନମ୍ବର କ୍ଲାସ୍ ପାଖରୁ ପୁରା ଲାଷ୍ଟ ଯାଏଁ ସବୁ PDF ଗୋଟେ ଜାଗାରେ ମିଳିଯିବ। ତେଣୁ 10ଟା କ୍ଲାସ୍ ଘାଣ୍ଟିବାର ନାହିଁ, ଯେତେ ପ୍ରିଭିୟସ୍ ଇୟର ଇଏ ସିଏ ସେଇ ଗୋଟେ PDFରେ ତମେ ପ୍ରାକ୍ଟିସ୍ କରିପାରିବ। କ୍ଲିୟର ହେଉଛି କଥା? ତେଣୁ ଦେଖା ହେବା ଆମେ ପୁଣି ଆଉ ଗୋଟେ କ୍ଲାସ୍ରେ। Thank you.